କୀର୍ତ୍ତନ କରିବା। ମୁଁ ଗାଇବି, ସମସ୍ତେ ତାଳି ଦେଇକି ଦୋହରାଇବେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ, ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ସମସ୍ତେ ଗାଇବା ତାଳି ଦେଖିବି। ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ, ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ, ସତ୍ୟନାରାୟଣ ପ୍ରଜ୍ଞା ନାରାୟଣ, ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ, ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ, ପ୍ରଜ୍ଞା ନାରାୟଣ ଭବତାରାୟଣ, ପ୍ରଜ୍ଞା ନାରାୟଣ ଭବତାରାୟଣ, ପ୍ରଜ୍ଞା ଭଜମନ୍ ନାରାୟଣ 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 ଭଜମନ୍। ମା ମାନେ ହୁଳହୁଳି ଦିଅ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହୁଳହୁଳି। ନାରାୟଣ ନାରାୟଣ ନାରାୟଣ। बोले श्रीमद् प्रज्ञा पुराण के, प्रज्ञावतार परम पूज्यवर सद्गुरुदेव के, प्रज्ञा माता गायत्री के। ମହାଭାରତ ସମୟରେ ଗୋଟେ ଘଟଣା ମୁଁ ନିବେଦନ କରୁଛି ଆପଣମାନଙ୍କୁ। ସୁଧନ୍ୱା ଏବଂ ଅର୍ଜୁନଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଯୁଦ୍ଧର ଗୋଟେ ନିୟମ ଥିଲା, ସୂର୍ଯ୍ୟାସ୍ତ ହେଇଗଲା ମାତ୍ର ଯୁଦ୍ଧ ବନ୍ଦ କରାଯିବ। ସୁଧନ୍ୱା ଏବଂ ଅର୍ଜୁନଙ୍କ ଭିତରେ ଯୁଦ୍ଧ ଚାଲିଥିଲା, କିଏ କାହାକୁ ପରାସ୍ତ କରିପାରୁନଥିଲେ। ବେଲବୁଡ଼ି ଆସିଲା। ଅର୍ଜୁନଙ୍କର ସାରଥୀ ଥିଲେ ଭଗବାନ କୃଷ୍ଣ। କୃଷ୍ଣ କହିଲେ ସୁଧନ୍ୱାକୁ, ହେ ସୁଧନ୍ୱା, ବେଲବୁଡ଼ି ଆସିଲାଣି, ଯୁଦ୍ଧ ବନ୍ଦ ହେବାର ସମୟ ହେଇଗଲା। ଏବେ ମାତ୍ର ତିନୋଟି ଶର ସନ୍ଧାନ କର ଉଭୟ ଯୋଦ୍ଧା। ଆଜି ତିନୋଟି ଶରରେ ଯିଏ ଜିଣିବ ସେ ବିଜୟୀ ହେବ, ଯିଏ ହାରିବ ସେ ପରାଜୟ ସ୍ୱୀକାର କରିବ। ସୁଧନ୍ୱା ରାଜି ଗଲେ। ପ୍ରଥମ ଶର ସନ୍ଧାନ କରିବାର ଅଧିକାର ଦିଆଗଲା ଅର୍ଜୁନଙ୍କୁ। ଅର୍ଜୁନ ଯେତେବେଳେ ତୁଣୀର ଶର କାଢ଼ିକରି ନିଜ ଧନୁରେ ଜୋଖିଲେ, ଭଗବାନ କୃଷ୍ଣଙ୍କର ଇଚ୍ଛା ଥିଲା ଅର୍ଜୁନଙ୍କୁ ଜିଣି ଦେବା ପାଇଁ। ତ ସହଜରେ ତ ଅର୍ଜୁନ ଜିଣି ପାରିବେ ନାହିଁ। ତ କ'ଣ କଲେ ଭଗବାନ କୃଷ୍ଣ? ନିଜର ପୁଣ୍ୟବଳ ଦାନ କଲେ। ଆଗ କାଳରେ ଗୋଟେ ସୁନ୍ଦର ପରମ୍ପରା ଥିଲା, ଜଣେ ଯଦି ଅସୁବିଧାରେ ପଡ଼ି ଯାଉଥିଲେ ତାକୁ ସହଯୋଗ କରୁଥିଲେ। ଅସହାୟ ପୀଡ଼ିତମାନଙ୍କୁ ସହଯୋଗ କରିବା ମଧ୍ୟ ଗୋଟେ ପୁଣ୍ୟବଳ ଦାନ ସହିତ ସମାନ ଅଟେ। ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇଯାଉଥିଲେ, ବଡ଼ ବଡ଼ ସାଧୁ ସନ୍ଥମାନେ ନିଜ ନିଜ ସତ୍କର୍ମର ପୁଣ୍ୟବଳ ଦାନ କରିଦେଉଥିଲେ, ସେମାନେ ଆରୋଗ୍ୟ ହେଇଯାଉଥିଲେ। ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲିଛି। ତ ଭଗବାନ କୃଷ୍ଣ ନିଜର ପୁଣ୍ୟବଳ ଦାନ କଲେ। ସେ କହିଲେ, କୁମ୍ଭୀର କବଲରୁ ଗଜକୁ ଉଦ୍ଧାର କରି ମୁଁ ଯେଉଁ ପୁଣ୍ୟବଳ ସଞ୍ଚୟ କରିଛି, ସେଇ ପୁଣ୍ୟବଳ ଅର୍ଜୁନଙ୍କୁ ଦାନ କଲି। ଅର୍ଜୁନଙ୍କ ତୀର ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ, ସ୍ୱୟଂ କୃଷ୍ଣ ଭଗବାନ ହେଇକରି ତାଙ୍କର ପୁଣ୍ୟବଳ ଦାନ କଲେ, ତ ମୁଁ ପରାସ୍ତ ହେବାଟା ସୁନିଶ୍ଚିତ ଅଟେ। ସୁଧନ୍ୱାଙ୍କ ଅନ୍ତରାତ୍ମା କହିଲା, ହେ ସୁଧନ୍ୱା, ତୁମେ ହତୋତ୍ସାହିତ ହୁଅ ନାହିଁ। କୃଷ୍ଣ ଭଗବାନ ନୁହନ୍ତି, କୃଷ୍ଣଙ୍କ ଠାରୁ ଆଉ ଗୋଟେ ବଡ଼ ଭଗବାନ ଅଛି ତୁମ ପାଖରେ, ସେ ହେଲା ତୁମର କର୍ତ୍ତବ୍ୟ ନିଷ୍ଠା। କର୍ମ ହୁ ନାହିଁ ଆନ ଦେବ ଭୋତାତ କର୍ମ ପାଦେ ସେବ ବୋଲି ଭାଗବତରେ ଭଗବାନ କୃଷ୍ଣ ନିଜେ କହିଛନ୍ତି ନନ୍ଦରାଜାଙ୍କୁ, ହେ ପିତା, କର୍ମଠାରୁ ବଡ଼ ଦେବତା ଦୁନିଆରେ କେହି ନାହାନ୍ତି। ବ୍ରହ୍ମା ବି ନୁହନ୍ତି, ବିଷ୍ଣୁ ବି ନୁହନ୍ତି, ଶିବ ବି ନୁହନ୍ତି। କର୍ମକୁ କେହି ଖଣ୍ଡନ କରିପାରନ୍ତି ନାହିଁ। କାହାରି କ୍ଷମତା ବି ନାହିଁ ଯେ କାହାରି କର୍ମକୁ କିଏ ପରିବର୍ତ୍ତନ କରିଦେବ। ଅନ୍ତରାତ୍ମା କହିଲା ସୁଧନ୍ୱାଙ୍କୁ, ତୁମର କର୍ତ୍ତବ୍ୟ ନିଷ୍ଠା ହିଁ ବଡ଼ ଭଗବାନ। ତୁମେ ଯଦି ଜୀବନରେ କିଛି ସତ୍କର୍ମ କରିଥାଅ, ସେଇ ପୁଣ୍ୟବଳ ତୁମେ ମଧ୍ୟ ଦାନ କରିପାରିବ, ତାର ପ୍ରଭାବରେ ତୁମେ ଯୁଦ୍ଧ ଜିଣି ଯାଇପାରିବ। ଅନ୍ତରାତ୍ମାର ଆବାଜ ଶୁଣି ସୁଧନ୍ୱା ସେ ମଧ୍ୟ ସଂକଳ୍ପ କଲେ, କହିଲେ, ମୁଁ ଏଇ ଗୃହସ୍ଥ ଜୀବନରେ ଯେଉଁ ଅସହାୟ ପୀଡ଼ିତ ଲୋକମାନଙ୍କର ସେବା ସହଯୋଗ କରିଛି, ଭୋକିଲା ଲୋକମାନଙ୍କୁ ଯେଉଁ ଖାଦ୍ୟ ପେୟ ମୁଁ ଦେଇଛି, ତୃଷାର୍ତ ଲୋକମାନଙ୍କୁ ଜଳଦାନ କରି ଯେଉଁ ମୁଁ ପ୍ରାଣ ରକ୍ଷା କରିଛି, ମୁଁ ଯେଉଁ ପୁଣ୍ୟ ସଞ୍ଚୟ କରିଛି ସେଇ ସତ୍କର୍ମରେ, ସେଇ ପୁଣ୍ୟ ବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଉଭୟ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁମ୍ଭୀର କବଲରୁ ଗଜକୁ ଉଦ୍ଧାର କରି ତାର ପୁଣ୍ୟବଳ ଠାରୁ ଅସହାୟ ପୀଡ଼ିତ ଲୋକମାନଙ୍କୁ ସହଯୋଗ କରିବାର ପୁଣ୍ୟବଳ, ଭୋକିଲା ଶୋଷିଲା ଲୋକମାନଙ୍କୁ ଖାଇବା ପିଇବା ଦେବାର ପୁଣ୍ୟବଳ ଯଥେଷ୍ଟ ଗୁଣରେ ପ୍ରଭାବଶାଳୀ ଅଟେ। ସ୍ୱାଭାବିକ କଥା, ଭଗବାନ କୃଷ୍ଣ ଜଣଙ୍କର ଜୀବନ ବଞ୍ଚେଇଥିଲେ, ଗୋଟେ ହାତୀର ଜୀବନ ବଞ୍ଚେଇଥିଲେ। ଯଦି ଗୃହସ୍ଥୀମାନେ ତାଙ୍କର ଜୀବନ ତମାମ ଅନେକ ଅସହାୟ ପୀଡ଼ିତ ଲୋକମାନଙ୍କର ଜୀବନକୁ ରକ୍ଷା କରିଥାନ୍ତି, ସହଯୋଗ କରିଥାନ୍ତି, ଖାଇବା ପିଇବା ଦେଇଥାନ୍ତି, ତାହେଲେ ତାଙ୍କର ପୁଣ୍ୟବଳ ଯଥେଷ୍ଟ ହେବ ନା ନାହିଁ, ଅଧିକ ହେବ ନା ନାହିଁ? ସେଥିପାଇଁ ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା। ତାପରେ ଅର୍ଜୁନ ଦ୍ୱିତୀୟ ଶର ସନ୍ଧାନ କଲେ। ଭଗବାନ କୃଷ୍ଣ ପୁଣି ଦ୍ୱିତୀୟ ପୁଣ୍ୟବଳ ଦାନ କଲେ। କହିଲେ, କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରି ମୁଁ ଯେଉଁ ପୁଣ୍ୟବଳ ସଞ୍ଚୟ କରିଛି, ସେଇ ପୁଣ୍ୟବଳ ଅର୍ଜୁନଙ୍କ ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନଙ୍କ ତୀର ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ, ସେ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। କାହିଁକି? ପ୍ରଥମରେ ସେ ଜିଣି ଯାଇଛନ୍ତି। ସେ ମଧ୍ୟ ଘୋଷଣା କଲେ, ନିଜର ସଂକଳ୍ପ କଲେ ଯେ ମୁଁ ମୋର ସନ୍ତାନମାନଙ୍କୁ ସତ୍କର୍ମ କରିବା ପାଇଁ ଯଦି ପ୍ରେରଣା ଦେଇଥିବେ, ଏବଂ ମୋର ସନ୍ତାନମାନଙ୍କୁ ପରସ୍ତ୍ରୀ ନାରୀ ଜାତି ପ୍ରତି ମାତୃ ଦୃଷ୍ଟି ଦେଖିବା ଯଦି ମୁଁ ପ୍ରୋତ୍ସାହିତ କରିଥିବି, ପ୍ରେରଣା ଦେଇଥିବି, ସେଇ ପୁଣ୍ୟବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଉଭୟ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ପୁଣି ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରି ତାର ପୁଣ୍ୟବଳ ଠାରୁ ଗୃହସ୍ଥ ଜୀବନରେ ନିଜର ଛୁଆ ପିଲାମାନଙ୍କୁ ସତ୍ସଙ୍ଗ କରିବା ପାଇଁ ପ୍ରେରଣା ଦେବା, ନାରୀ ଜାତି ମାତ୍ରକେ ମାତୃଦୃଷ୍ଟି ଦେଖିବା ପାଇଁ ପ୍ରେରଣା ଦେବାର ପୁଣ୍ୟବଳ ଯଥେଷ୍ଟ ଗୁଣରେ ପ୍ରଭାବଶାଳୀ ଅଟେ। ସ୍ୱାଭାବିକ କଥା। ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା କିଏ? ଦୁଃଶାସନ। ଆଦେଶ ଦେଇଥିଲା କିଏ? ଦୁର୍ଯ୍ୟୋଧନ। ଏମାନେ କାର ସନ୍ତାନ ଥିଲେ? ଧୃତରାଷ୍ଟ୍ର ଗାନ୍ଧାରୀ ସନ୍ତାନ ଥିଲେ। ଏମାନେ ଧୃତରାଷ୍ଟ୍ର ଗାନ୍ଧାରୀ କେବେ ତାଙ୍କର ସନ୍ତାନମାନଙ୍କୁ ସତ୍ସଙ୍ଗ କରିବା ପାଇଁ ପ୍ରେରଣା ଦେଇନଥିଲେ, ସଦାଚାର ଗୁଣକୁ ଧାରଣ କରିବା ପାଇଁ ପ୍ରେରଣା ଦେଇନଥିଲେ, ନାରୀ ଜାତି ପ୍ରତି ସମ୍ମାନ ଦେବା ପାଇଁ ପ୍ରେରଣା ଦେଇନଥିଲେ ବୋଲି ଏମିତି କାଣ୍ଡ କଲେ ସେ ଦୁଇ ଜଣ। କିନ୍ତୁ ଯଦି ଗୃହସ୍ଥୀମାନେ ନିଜର ସତ୍ସଙ୍ଗ, ନିଜର ସନ୍ତାନମାନଙ୍କୁ ସତ୍ସଙ୍ଗ କରିବା ପାଇଁ ପ୍ରେରଣା ଦିଅନ୍ତେ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଯଦି ପ୍ରେରଣା ଦିଅନ୍ତି ନିଜର ସନ୍ତାନମାନଙ୍କୁ, ତାହେଲେ କୌଣସି ସନ୍ତାନମାନେ କୌଣସି ଦ୍ରୌପଦୀର ବସ୍ତ୍ର ହରଣ କରନ୍ତି ନାହିଁ। ତ ପରିଣାମ କ'ଣ ହୁଅନ୍ତା? କୌଣସି ଭଗବାନଙ୍କୁ ଆଉ କାହାରି ମାନ ରକ୍ଷା କରିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ତାହେଲେ ଭଗବାନ ବଡ଼ ହେଲେ ନା ଗୃହସ୍ଥୀମାନେ ବଡ଼ ହେଲେ? ସେଥିପାଇଁ ଅର୍ଜୁନଙ୍କ ଏଥିରେ ପରାସ୍ତ ହେଇଗଲା। ତାପରେ ଅର୍ଜୁନ ତୃତୀୟ ଶର ସନ୍ଧାନ କଲେ। ଅର୍ଜୁନ ତୃତୀୟ ଶର ସନ୍ଧାନ କଲେ। ଭଗବାନ କୃଷ୍ଣ ପୁଣି ତୃତୀୟ ପୁଣ୍ୟବଳ ଦାନ କଲେ। କହିଲେ, ଏଇ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଯେତେ ଥର ଅବତାର ନେଇଛି ଏବଂ ଧର୍ମ ସ୍ଥାପନ କରି ଯେଉଁ ପୁଣ୍ୟବଳ ସଞ୍ଚୟ କରିଛି, ସେ ସମସ୍ତ ପୁଣ୍ୟବଳ ଅର୍ଜୁନଙ୍କ ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନଙ୍କ ତୀର ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ପୁଣି ପଛଘୁଞ୍ଚା ଦେଲେ ନାହିଁ। କହିଲେ, ମୁଁ ଯଦି ମୋର ଜୀବନରେ, ଗୃହସ୍ଥ ଜୀବନରେ ସାତ୍ବିକ ଭାବରେ ଧନ ଉପାର୍ଜନ କରିଥିବି, ବଳକା ଧନ ଦ୍ୱାରା ଯଦି ସଂସାର ଧର୍ମ ସ୍ଥାପନ ଯଦି କରିଥିବି, ତ ସେଇ ପୁଣ୍ୟବଳ ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଉଭୟ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ପୁଣି ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ତ ଭଗବାନ କୃଷ୍ଣ କହିଲେ, ଧନ୍ୟ ଗୃହସ୍ଥାଶ୍ରମୀ। ସ୍ୱାଭାବିକ କଥା, ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ସାତ୍ବିକ ଭାବରେ ଧନ ଉପାର୍ଜନ କରିବେ, ବଳକା ଧନ ଦ୍ୱାରା ଯଦି ସଂସାର ଧର୍ମ ସ୍ଥାପନ କରିବାର ଲାଗିଯିବେ, ଧର୍ମ କାମ କରିବାର ଲାଗିଯିବେ, ସଦାଚାରର ବିସ୍ତାର କରିବାର ଲାଗିଯିବେ, ତାହେଲେ ଆଉ କୌଣସି ଭଗବାନଙ୍କୁ ଆଉ କୌଣସି ସମୟରେ ଅବତାର ନେବାକୁ ହିଁ ପଡ଼ିବ ନାହିଁ। ପଡ଼ିବ କି? ତ ତାହେଲେ କିଏ ବଢ଼ିଲେ? ଭଗବାନ ବଢ଼ିଲେ ନା ଗୃହସ୍ଥୀ ମାନେ ବଢ଼ିଲେ? ତ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ ଋଷି କହୁଛନ୍ତି, ସଂସାରରେ ଯେତିକି ଗୃହସ୍ଥୀ ମାନେ ଅଛନ୍ତି, ସମସ୍ତେ ଯଦି ଗୃହସ୍ଥ ଧର୍ମର ବାସ୍ତବିକ ନୀତି ନିୟମ ମର୍ଯ୍ୟାଦା ପାଳନ କରନ୍ତେ, ଘର ସ୍ୱର୍ଗରେ ପରିଣତ ହେଇଯାନ୍ତା ଏବଂ ଏ ପୃଥିବୀରେ ସତଯୁଗ ଆସିଯାନ୍ତା। କିନ୍ତୁ ଗୃହସ୍ଥୀମାନେ କ'ଣ କରୁଛନ୍ତି? ଗୃହସ୍ଥ ଯୋଗ ପାଳନ ନ କରି, ଗୃହସ୍ଥ ଧର୍ମ ପାଳନ ନ କରି ଗୃହସ୍ଥ ଜଞ୍ଜାଳ କରୁଛନ୍ତି। ଜଞ୍ଜାଳ, ଜଞ୍ଜାଳ ମାନେ କ'ଣ? ଭାଗବତରେ ଶୁକଦେବଜୀ ମହାରାଜ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ହେ ରାଜା, ଯେଉଁମାନେ ଜଞ୍ଜାଳ କରୁଛନ୍ତି ତାଙ୍କର ଲକ୍ଷଣ କେତେଟା ବତେଇ ଦେଉଛି, ଧ୍ୟାନ ଦେଇ ଶୁଣ। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଜଳେ ବୁଡ଼େ, ସୁତ ତନୟ ଦାରା ଚିନ୍ତେ, ଗୃହେ ମଜଏ ମୂଢ଼ ମତେ, ଅନ୍ତେ ପଡ଼ଏ ତମ ଘରେ, ଭ୍ରମୟ ସେ ସଂସାରେ। बोले वेद माता गायत्री के।
ମା ମାନେ ଯିଏ କହିବା କଥା କମ ସେ କମ। ବୋଲେ ଗାୟତ୍ରୀ ମାତା କେ। ଏମିତି ଯିଏ କହିବେ, ସାରା ଗାଁ ଜାଗି ଉଠିବ। ବୋଲେ ଯୁଗାଧିପତି ମହାକାଲ କେ। ହଁ, ଶୁକଦେବଜୀ ମହାରାଜ କହୁଛନ୍ତି ପରୀକ୍ଷିତ, ପରୀକ୍ଷିତ, ଯେଉଁମାନେ ଜଞ୍ଜାଳ କରୁଛନ୍ତି ତାଙ୍କର ଲକ୍ଷଣ କେତୋଟି ବତେଇ ଦେଉଛି। ପ୍ରଥମ ଲକ୍ଷଣ, କ୍ଷଣ ନ ପାରେ ଗୃହ ଛାଡ଼ି। ଯିଏ କ୍ଷଣେ ହେଲେ ଘର ଛାଡ଼ି କୌଣସି ଧର୍ମ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ, ପରୀକ୍ଷିତ ଜାଣିବୁ ସେ ଗୃହସ୍ଥ ଜଞ୍ଜାଳ କରୁଛି। କ୍ଷଣେ ହେଲେ ଭଲ କାମ କରିବାର ଇଚ୍ଛା କରେ ନାହିଁ, ସତ୍ସଙ୍ଗ କରିବାର ଇଚ୍ଛା କରେ ନାହିଁ, ଧର୍ମ କାମ କରିବାର ଇଚ୍ଛା କରେ ନାହିଁ, ଜାଣିବୁ ସେ ଜଞ୍ଜାଳ କରୁଛି। ଭାବୁଛି ଜଞ୍ଜାଳ କରି କରି ପାର ପାଇନି। ଦ୍ୱିତୀୟ ଲକ୍ଷଣ, ନିରତେ ଚିନ୍ତା ଜଲେ ବୁଡ଼ି। ଯେ ଦିନ ରାତି 24 ଘଣ୍ଟା ଚିନ୍ତାର ରୂପକ ଜଲରେ ବୁଡ଼ି ରହିଛି, ଜାଣୁଛି ଚିନ୍ତା ଖାଇ ଗଣ୍ଡି ଲୁଣ ଖାଇ ଆଣ୍ଡି, ଫିର ବି ସେ ଚିନ୍ତା କରୁଛି, ଜାଣିବୁ ସେ ଜଞ୍ଜାଳ କରୁଛି। କେଉଁ ଚିନ୍ତା କରୁଛି? ଭଲ ଚିନ୍ତା କଲେ ହୁଏତ ପାର ପାଇଯାନ୍ତା। ଚିନ୍ତା କରୁଛି କ'ଣ? ସୁତ ତନୟ ଦ୍ୱାରା ଚିନ୍ତେ, କ'ଣ କଲେ ମୋ ପୁଅ ପାଇଁ ଅଧିକ ଟଙ୍କା ରଖିଦେଇପାରିବି, କ'ଣ କଲେ ମୋ ଝିଅକୁ ଅଧିକ ଅଳଙ୍କାର ଦେଇପାରିବି, କ'ଣ କଲେ ମୋ ସ୍ତ୍ରୀ ପାଇଁ ଦାମିକା ଶାଢ଼ୀ କିଣି ଦେଇପାରିବି, କ'ଣ କଲେ ମୋ ଘରଟା ଚାରିତାଲା ବିଲ୍ଡିଂରେ ପରିଣତ କରିପାରିବି, କ'ଣ କଲେ ଅଧିକ ଧନ ଉପାର୍ଜନ କରିପାରିବି, କାହାର ଟଣ୍ଟି ମୋଡ଼ିବି, କାହାକୁ ଠକିବି, କାହାକୁ ହଣ୍ଡେଇବି। ସୁତ ତନୟ ଦ୍ୱାରା ଚିନ୍ତି ଗୃହେ ମଜ୍ଜଇ ମୂଢ଼ମତି। ପରୀକ୍ଷିତ, ଏଇ ପ୍ରକାର ଚିନ୍ତା ଯାହା ମୁଣ୍ଡରେ ପଶେ, ଜାଣିବ ସେ ଜଞ୍ଜାଳ କରୁଛି। ସେଇ ବ୍ୟକ୍ତି କ'ଣ ମରିଗଲା ପରେ ସ୍ୱର୍ଗକୁ ଯିବ? ଭାବୁଛି ନା ମୁଁ ଗୃହସ୍ଥ ଧର୍ମ ପାଳନ କଲେ, ଯାହା କଲେ ଭଗବାନ ପାର କରିଦେବେ। କେବେ ଭଗବାନ ପାର କରିବେନି। ଅନ୍ତେ ପଡ଼ଇ ତମ ଘୋରେ ଭ୍ରମଇ ଅଶେଷ ସଂସାରେ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଜନ୍ମ ଗ୍ରହଣ କରି ବାରମ୍ବାର ମୃତ୍ୟୁବରଣ କରିବ, ସେ ଉଦ୍ଧାର ପାଇପାରିବ ନାହିଁ। ଜଞ୍ଜାଳ କରିକି ଉଦ୍ଧାର ପାଇକି? ଶାସ୍ତ୍ର ପ୍ରମାଣ କରି କହିଲେ, ଜଞ୍ଜାଳ ଜାଲ ରୂପିଣମ ମୀନ ରୂପିଣମ ମାନବା ସଂସାର ସାଗର ରୂପିଣମ କାଳ ରୂପିଣମ ଧୀବରା। ଜଞ୍ଜାଳ ହେଉଛି ଗୋଟେ ପ୍ରକାର ଜାଳ। ଜାଲରେ ପଡ଼ିଲେ ମୀନ ଛଟପଟ ହୁଏ, ଜଞ୍ଜାଳରେ ପଡ଼ିଲେ ମଣିଷ ଦୁଃଖ ପାଏ। ଜାଲରେ ପଡ଼ିଲେ ମୀନ ଛଟପଟ ହୁଏ, ଜଞ୍ଜାଳରେ ପଡ଼ିଲେ ମଣିଷ ଦୁଃଖ ପାଏ। କର୍ମବନ୍ଧନ ବଢ଼େ, ଦୁର୍ଗତି ମାଡ଼ି ଚାଲେ, କର୍ମବନ୍ଧନ ବଢ଼େ, ଦୁର୍ଗତି ମାଡ଼ି ଚାଲେ, ଶେଷରେ ମାନବ ଜନ୍ମ ହୁଅଇ ଅସାର ମନ ପଢ଼ରେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଜାଲରେ ପଡ଼ିଗଲେ ଯେମିତି ମାଛ ଛଟପଟ ଛଟପଟ ହେଇକରି ମୃତ୍ୟୁବରଣ କରିଥାଏ, ଜଞ୍ଜାଳରେ ପଡ଼ିଥିବା ଲୋକର ଦଶା ହିଁ ସେମିତି ହେଇଥାଏ। ଜୀବନରେ କେବେ ସୁଖ ପାଏନି, ଶାନ୍ତି ପାଏନି, ଆନନ୍ଦ ପାଏନି, ସୌଭାଗ୍ୟ ପାଏନି, ଶ୍ରେୟ ପାଏନି, ସମ୍ମାନ ପାଏନି, ଅପଦସ୍ଥ ଜୀବନଯାପନ କରି ମୃତ୍ୟୁବରଣ କରିଥାଏ। ତ କ'ଣ କରିବା କଥା? ଯୋଗ କରିବା କଥା, ଗୃହସ୍ଥ ଯୋଗ କରିବା କଥା। ପ୍ରଜ୍ଞାପୁରାଣ ଋଷି କହୁଛନ୍ତି, ପ୍ରତ୍ୟେକ ଗୃହସ୍ଥୀ ମାନେ କମ୍ ସେ କମ୍ ଗୃହସ୍ଥ ଧର୍ମର ନୀତି ନିୟମ ମର୍ଯ୍ୟାଦା ପାଳନ କରନ୍ତୁ, ଯାହାକୁ ଗୃହସ୍ଥ ଯୋଗ ବୋଲି କୁହାଯାଏ। ଯୋଗ ମାନେ କ'ଣ? ଯୋଗ ମାନେ ସମସ୍ତେ ଜାଣନ୍ତି ଯୋଡ଼ିବାଟା। ସ୍କୁଲରେ ପିଲାମାନେ ଯେମିତି ସ୍କୁଲରେ ଅଙ୍କକୁ ଅଙ୍କ ସହିତ ଯୋଡ଼ି ଦିଅନ୍ତି, ଏଟା ସବୁ ଗାଣିତିକ ଯୋଗ ଅଟେ। ଆଧ୍ୟାତ୍ମିକ ଯୋଗ କ'ଣ? ଆମର ଭାରତ ଋଷିମୁନିମାନେ ପ୍ରତ୍ୟେକ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ଜୀବନରେ ସୁଖ ଶାନ୍ତି ଭରି ଦେବା ପାଇଁ, ଇହଲୋକ ପରଲୋକ ପର୍ଯ୍ୟନ୍ତ ସୌଭାଗ୍ୟ ପ୍ରଦାନ କରିବା ପାଇଁ, ଶାନ୍ତି ଦେବା ପାଇଁ ଯୋଗର ବ୍ୟବସ୍ଥା କରିଦେଇଛନ୍ତି।
ଯୋଗ ମାନେ ଯୋଡ଼ିବା। କେଉଁ ଯୋଗ? ଈଶ୍ୱରୀୟ ଅନୁଶାସନକୁ ନିଜ ଜୀବନରେ ଯୋଡ଼ିବା ନାମ ହେଲା ଯୋଗ। ଆଧ୍ୟାତ୍ମିକ ଯୋଗ ମୁଁ ନିବେଦନ କରୁଛି। ଧର୍ମକୁ ନିଜ ଜୀବନରେ ଯୋଡ଼ିବା ନାମ ହେଲା ଯୋଗ। କରୁଣାକୁ ନିଜ ଜୀବନରେ ଯୋଡ଼ିବା ନାମ ହେଲା ଯୋଗ। ମମତାକୁ ନିଜ ଜୀବନରେ ଯୋଡ଼ିବା ନାମ ହେଲା ଯୋଗ। ସ୍ନେହ, ସମ୍ବେଦନା, ସଦାଚାର, ସତ୍ୟ, ଧର୍ମ, ଅହିଂସା, ସମସ୍ତ ସଦ୍ଗୁଣକୁ ନିଜ ଜୀବନରେ ଯୋଡ଼ିବା ନାମ ହେଲା ଯୋଗ। ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଛୋଟ ଛୋଟ ଛୁଆମାନେ ସେମିତିଆ ସଦ୍ଗୁଣର ଭଣ୍ଡାର ଅଟନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଆମ ଜୀବନରେ ବି ସଦ୍ଗୁଣ ଭରପୁର ପରିମାଣରେ ଥିଲା। ସେଥିପାଇଁ ଛୋଟ ଛୁଆକୁ ବାଲ ଗୋପାଳ ବୋଲି ପୂଜନ କରାଯାଏ, ଝିଅମାନଙ୍କୁ ଦେବୀ ବୋଲି ପୂଜନ କରାଯାଏ, କନ୍ୟା ପୂଜନ କରାଯାଏ। ନବରାତ୍ରିରେ ତାଙ୍କର ପାଦ ଧୋଇକରି ତାଙ୍କର ପାଦ ଧୁଆ ଜଳ ପାନ କରାଯାଏ, ପୁଣ୍ୟବଳ ବଢ଼ିଥାଏ। କାହିଁକି? ଛୋଟ ଛୁଆମାନଙ୍କର ଜୀବନରେ ସମସ୍ତ ପ୍ରକାର ସଦ୍ଗୁଣ ପୂରି ଥାଏ। ଆମର ବି ଯେତେବେଳେ ଆମେ ଛୋଟ ଥିଲେ, ସଦ୍ଗୁଣ ଭରପୁର ପରିମାଣରେ ଥିଲା। ଯେତେବେଳେ ଆମେ ଆମର ବୟସ ବଢ଼ିଲା, ଆମେ ବଢ଼ି ଚାଲିଲେ, ବୟୋଜ୍ୟେଷ୍ଠ ହେବାରେ ଲାଗିଲେ, ଧୀରେ ଧୀରେ କରି ଆମର ଭିତରେ ଯେଉଁ ସଦ୍ଗୁଣ ଗୁଡ଼ାକ ଥିଲା ସବୁ ବିଯୋଗ କରିବାରେ ଲାଗିଗଲେ। ଧର୍ମକୁ ଜୀବନରୁ ବିଯୋଗ କରିଦେଲେ, କରୁଣାକୁ ଜୀବନରୁ ବିଯୋଗ କରିଦେଲେ, ମମତାକୁ ନିଜର ଜୀବନରୁ ବିଯୋଗ କରିଦେଲେ, ସଦାଚାରକୁ ନିଜର ଜୀବନରୁ ବିଯୋଗ କରିଦେଲେ, ସମସ୍ତ ସଦ୍ଗୁଣକୁ ନିଜର ଜୀବନରୁ ବିଯୋଗ କରିଦେଲେ। ହେଲେ ଯାହା ବିଯୋଗ କରିବା କଥା ବିଯୋଗ କରିପାରିଲେ ନାହିଁ। କ'ଣ ବିଯୋଗ କରିବା କଥା? କ୍ରୋଧ। କ'ଣ ବିଯୋଗ କରିବା କଥା? ଲୋଭ। କ'ଣ ବିଯୋଗ କରିବା କଥା? ହିଂସା। କ'ଣ ବିଯୋଗ କରିବା କଥା? କପଟ। ନାଇଁ କି? ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ, ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ। ହିଂସା ନାଇଁ ଛାଡ଼ଲୁ, ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼େ। ଗଛ ଲତା ତାକର ଧରମ। ଏଇ ଦୁନିଆରେ ଯେତିକି ମଧ୍ୟ ବୃକ୍ଷ ବନସ୍ପତି ଅଛନ୍ତି, ଏମାନେ ତାଙ୍କର ଗୁଣ କର୍ମ ସ୍ୱଭାବ ଛାଡ଼ି ନାହାନ୍ତି। ଲଙ୍କା ଖାଇଲେ ରାଗ ଲାଗେ, ଆଖୁ ଖାଇଲେ ମିଠା ଲାଗେ, ନିମ୍ବ ଖାଇଲେ ପିତା ଲାଗେ। କେହି କହିନାହାନ୍ତି ନା ମୁଁ ନିମ୍ବ ଖାଇଲି ଯେ ମୋତେ ଗୁଡ଼ ଭଳି ମିଠା ଲାଗିଲା, କହନ୍ତି କି? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼େ। ଗଛ ଲତା ତାକର ଧରମ, ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରେ। ଚାଟି ମକରା ବି ତାକର। ସଂସାରେ ଯେତିକି କୀଟ ପତଙ୍ଗ ଅଛନ୍ତି, ପିମ୍ପୁଡ଼ି ଅଛନ୍ତି, ଇତ୍ୟାଦି ଇତ୍ୟାଦି ଅଛନ୍ତି, କୃମି କୀଟ, ଏମାନେ ମଧ୍ୟ ତାଙ୍କର ସ୍ୱଭାବକୁ ଛାଡ଼ି ନାହାନ୍ତି। ଚାଟି ମକରା ବି ତାଙ୍କର ସ୍ୱଭାବ ଅଛନ୍ ଧରେ। ଚାଟି ମକରା ବି ତାଙ୍କର। ତୋର ସ୍ୱଭାବ ଦୟା ପ୍ରେମ, ତୋର ସ୍ୱଭାବ ଦୟା ପ୍ରେମ କା କରି ଛାଡ଼ି ଦେଲୁ? ତୋର ସ୍ୱଭାବ ଦୟା ପ୍ରେମ, ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ?
ନାଇଁ କରୁଅଛନ୍ କେଭେ, ପଶୁମାନେ ଅନିଏ। ଏଇ ଦୁନିଆରେ ଯେତିକି ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଗୁଣକର୍ମ ସ୍ୱଭାବ ଛାଡ଼ି ନାହାନ୍ତି ଏ ପର୍ଯ୍ୟନ୍ତ ଏବଂ ତାଙ୍କ ଦ୍ୱାରା କେବେ ମଧ୍ୟ କୌଣସି ଜାଗାରେ ଅନ୍ୟାୟ ବି ହୁଏନି। ବାଘ ମରି ପଛେ ଯିବ, ଘାସ ଖାଇବନି, ମାଂସ ଖାଇବ। ଗାଈ ମରି ପଛେ ଯିବ, ମାଂସ ଖାଇବନି, ଘାସ ଖାଇବ। ଏ ପଶୁଜନ୍ତୁମାନେ ନିଜର ଗୁଣକର୍ମ ସ୍ୱଭାବ ଛାଡ଼ି ପାରିନାହାନ୍ତି। ଖାଲି ସେତିକି ନୁହଁ, ଏଇ ପଶୁଜନ୍ତୁମାନଙ୍କ ଦ୍ୱାରା କୌଣସି ଜାଗାରେ ଅନ୍ୟାୟ ହେଇନି। କୌଣସି ପୋଲିସ ଷ୍ଟେସନ ରିପୋର୍ଟ ନାହିଁ ଯେ ମନୋହରପୁର ଗାଁର କୁକୁରଟିଏ ଦୁର୍ନୀତି କଲା, ପୋଲିସ ତାକୁ ଆରେଷ୍ଟ କରିছে ବୋଲି ରିପୋର୍ଟ ଅଛି? ମନୋହରପୁର ଗାଁର ବଳଦଟି ଭ୍ରଷ୍ଟାଚାର କଲା ଯେ ପୋଲିସ ତାକୁ ଆରେଷ୍ଟ କରିছে ବୋଲି ରିପୋର୍ଟ ଅଛି? ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ, ପଶୁମାନେ ଅନିଏ। ତୋର ଭାବ, ତୋର ଧର୍ମ ଶାନ୍ତି ମୁକ୍ତି, ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ? ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ଲୋଭ ଲାଲଚ ରାଗ ରିସିମେ ଇଟା ପେଟର ଛୁରୀ, ଲୋଭ ଲାଲଚ ରାଗ ରିସିମେ ଦିହେଁ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ କରି। ଆପଣମାନଙ୍କ ଶୋଇବା ଘରକୁ ଯଦି ଗୋଟେ ବିଷାକ୍ତ ସାପ ପଶିଯିବ, କୌଣସି ବିଛା ଯଦି ପଶିଯିବ, କୌଣସି ବି ବିଷାକ୍ତ ଜୀବ ପଶିଯିବ, ତାହେଲେ ଆପଣ ଯାଇକରି ଆରାମରେ ଚେନରେ ଶୋଇପାରିବେ କି? ପ୍ରଥମେ ଘରକୁ ପଶିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବିଷାକ୍ତ ଜୀବକୁ ଘରୁ ନ ତଡ଼ିବେ, ସେତେବେଳେ ପର୍ଯ୍ୟନ୍ତ ଘରକୁ ପଶିବେ ନାହିଁ। କାଲେ କାମୁଡ଼ି ଦେବ, କଷ୍ଟ ପାଇବେ, ଜୀବନ ବି ଚାଲିଯିବ। ଠିକ ସେମିତି ଆମର ଶରୀରଟା ମଧ୍ୟ ଗୋଟେ ଘର ଅଟେ। ଏଇ ଶରୀର ରୂପକ ଘରରେ ବହୁତ ଗୁଡ଼ିଏ ବିଷାକ୍ତ ଜୀବ ପଶି ଯାଇଛନ୍ତି, ଯେଉଁମାନେ ନିଜର ଜୀବନକୁ, ନିଜର ଶରୀରକୁ ବର୍ବାଦ କରୁଛନ୍ତି, ନିଜର ଜୀବନକୁ, ପରିବାରକୁ, ସମାଜକୁ ନାରଖାର କରିଦେଉଛନ୍ତି। କେଉଁ ଜୀବ? ଏଇସବୁ ଲୋଭ, ଲାଲଚ, ହିଂସା, ଦ୍ୱେଷ, ନିଶା, ପଶା, ହିଂସା, ପାପାଚାର ସବୁ ଗୋଟେ ଗୋଟେ ବିଷାକ୍ତ ଜୀବ ଅଟନ୍ତି। କେଉଁମାନେ କହିଲେ କି ଆଜ୍ଞା, ମୁଁ ନିଶା ପେଟେ ଖାଇକରି ଅଶ୍ଳୀଳ ଭାଷାରେ ଯେତେବେଳେ ଗାଲି ଗୁଲଜ କରି ଘରକୁ ଯାଏ ନା, ମୋ ସ୍ତ୍ରୀ ମୋତେ ଆରତି କରନ୍ତି, ଭଲ କାମଟି କରିଛି ବୋଲି। କିଏ କିଏ କହିଲାନି? ଆଜ୍ଞା, ମୋ ହୃଦୟରେ ଯେଉଁ ହିଂସା କପଟ ଯେଉଁ ଭାବଟା ଅଛି ନା, ଆମ ଗାଁର ଲୋକ ମୋତେ ବହୁତ ପ୍ରଶଂସା କରନ୍ତି, ଭଲ ଗୁଣଟି ଧରିଛି ବୋଲି। କିଏ କିଏ କହିଲେ? ଆଜ୍ଞା, ମୁଁ ଚୋରି କରିବାର ଯେଉଁ ଗୁଣଟା ଶିଖିଛି ନା, ଆମ ସାହିର ଲୋକମାନେ ମୋତେ ବହୁତ ପ୍ରଶଂସା କରନ୍ତି, ଭଲ ଗୁଣଟି ଧରିଛି ବୋଲି। ଏସବୁ ଗୋଟେ ଗୋଟେ ବିଷାକ୍ତ ଜୀବ ଅଟନ୍ତି, ବିଷାକ୍ତ ଗୁଣ ଅଟନ୍ତି। ଯାହା ଭିତରେ ରହିଯିବେ, ତାକୁ ହିଁ ବର୍ବାଦ କରିବେ। କୀଟ ଯେମିତି ବସ୍ତ୍ରକୁ ଟିକ୍ ଟିକ୍ କରି କାଟିଦିଏ, ଏଇସବୁ ଗୁଣ ଗୁଡ଼ାକ ମଣିଷର ଜୀବନକୁ, ମଣିଷର ବ୍ୟକ୍ତିତ୍ୱକୁ, ମଣିଷର ଚରିତ୍ରକୁ, ମଣିଷର ଚିନ୍ତନକୁ ନାରଖାର କରିଦିଅନ୍ତି। ଲୋଭ ଲାଲଚ ରିସିମେ ଇଟା ପେଟର ଛୁରୀ, ଲୋଭ ଲାଲଚ ରାଗ ରିସିମେ ଦିହେ ଥାଇ ମନୁଷ୍ୟ ଜନମ କାଟୁଛନ୍ ଖଣ ଖଣ করে, ଦିହେ ଥାଇ ମନୁଷ୍ୟ ଜନମ। ନିଶା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ ପୋଷା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ସତ ଆଉ ଧର୍ମ କେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମ କେ ଭାଇ ନିଶା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ। बोले वेद माता गायत्री के।
ତା ନିବେଦନ କରାଯାଉଥିଲା। ଆପଣମାନେ ଋଷି କହିଲେ, ପ୍ରତ୍ୟେକ ଗୃହସ୍ଥମାନେ ଯଦି ନିଜର ଧର୍ମ ପାଳନ କରିବେ ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବ, ସମାଜରେ ସତଯୁଗ ଆସିଯିବ। ଗୁରୁଦେବ କହିଛନ୍ତି, ମନୁଜ ଦେବତା ବନେ ବନେ ୟା ଧରତୀ ସ୍ୱର୍ଗ ସମାନ। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱର୍ଗ ଏବଂ ନର୍କ, ହେଲେ କେହି ଦେଖିନାହାନ୍ତି ସ୍ୱର୍ଗ କେମିତିଆ ଥାଏ ଆଉ ନର୍କ କେମିତିଆ ଥାଏ। ଋଷିମୁନିମାନେ କହିଛନ୍ତି, ନାଇଁ, ଧର୍ମ କାମ କର, ଭଲ ଭଲ କାମ କର, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ମରିଗଲା ସେ ଗଲା କି ନ ଗଲା ଜାଣିଲା କି? ଆମେ କ'ଣ ଜାଣିଲେ କି ସେ ଗଲା କି ନ ଗଲା? ସ୍ୱର୍ଗ ଏବଂ ନର୍କ କେବଳ ମାତ୍ର କାଳ୍ପନିକ କଳ୍ପନା ଅଟେ। କିନ୍ତୁ ସ୍ୱର୍ଗରେ ଯଦି ସୁଖ ମିଳେ, ନର୍କରେ ଦୁଃଖ ମିଳେ, ଏଟା ସମସ୍ତେ ଜାଣିଛନ୍ତି। ଗୁରୁଦେବ କହିଲେ, ତୁମେ ମରିଗଲା ପରେ କାହିଁକି ସ୍ୱର୍ଗ ଯିବ କହିଲ? ବଞ୍ଚି ଥାଉ ଥାଉ ସ୍ୱର୍ଗର ସୁଖ ଭୋଗ କର। ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ଯା, ମରିଗଲା ପରେ ଯିବ କି ନ ଯିବ କିଛି ଗ୍ୟାରେଣ୍ଟି ନାହିଁ। ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗ ସୁଖ ଭୋଗ କର ଏବଂ ବଞ୍ଚିଥିବା ଅବସ୍ଥାରେ ହିଁ ସତଯୁଗ ଭୋଗ କର। କେମିତି କରିବ? ନିଜର ଜୀବନରେ ଦେବତ୍ୱ ଗୁଣକୁ ବିକାଶ କର, ଦେବତା ହେଇଯାଅ। ଦେବତା ମାନେ ଯେମିତି ସ୍ୱର୍ଗରେ ରହନ୍ତି, ତୁମେ ଯଦି ଦେବତା ହେଇଯିବ, ତୁମ ଘରଟା ବି ସ୍ୱର୍ଗରେ ପରିଣତ ହେଇଯିବ, ତୁମ ଗାଁ ଭୂଇଁଟା ମଧ୍ୟ ସତଯୁଗରେ ପରିଣତ ହେଇଯିବ। କେମିତି? ଯଦି ପ୍ରତ୍ୟେକ ଗୃହସ୍ଥମାନେ, ପ୍ରତ୍ୟେକ ଲୋକମାନେ ଧର୍ମ ପାଳନ କରିବେ, ଧର୍ମ ରାସ୍ତାରେ ଚାଲିବେ, ଗୃହସ୍ଥ ଧର୍ମର ନୀତି ନିୟମ ମର୍ଯ୍ୟାଦା ପାଳନ କରିବେ, ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବ, ସମାଜରେ ସତଯୁଗ ଆସିଯିବ, ଗୁରୁଦେବଙ୍କର ସ୍ୱପ୍ନ ସାକାର ହେଇଯିବ, ମଣିଷ ଭିତରେ ଦେବତ୍ୱର ଜାଗରଣ ଏବଂ ପୃଥିବୀରେ ସ୍ୱର୍ଗର ଅବତରଣ କ୍ରିୟା ସମ୍ପନ୍ନ ହେଇଯିବ। ତ ଗୃହସ୍ଥ ଯୋଗ ମାନେ କ'ଣ? ଯୋଗ କରିବା କେମିତି? ଭାଗବତର ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ନିମି ରାଜାଙ୍କ ନିକଟକୁ 9 ଜଣ ଆଜନ୍ମ ବ୍ରହ୍ମଚାରୀ ଋଷି ଆସିଲେ। ହବି, କବି, ଆବିହୋତ୍ର, କର, ଭାଜନ, ଦୁର୍ମିଳ, ପ୍ରବୃଦ୍ଧ ଇତ୍ୟାଦି 9 ଜଣ ଆଜନ୍ମ ବ୍ରହ୍ମଚାରୀ ଋଷି ଆସିଲେ। ନିମି ରାଜାଙ୍କୁ ଭିନ୍ନ ଭିନ୍ନ ତତ୍ତ୍ୱ ବିଷୟରେ ଉପଦେଶ ଦେଲେ। ଯେତେବେଳେ ପ୍ରବୃଦ୍ଧ ଋଷିଙ୍କର ପାଳି ପଡ଼ିଲା, ନିମି ରାଜା ପ୍ରବୃଦ୍ଧ ଋଷିଙ୍କୁ କହୁଛନ୍ତି, ହେ ଋଷି, ଆପଣ ପ୍ରଥମେ ମୋର ଅବସ୍ଥାକୁ ବୁଝନ୍ତୁ ଆଉ ସେଇ ଆଧାରରେ ମୋତେ ଉପଦେଶ ଦିଅନ୍ତୁ। ପ୍ରବୃଦ୍ଧ ଋଷି କହିଲେ, ତୁମର ଅବସ୍ଥା କ'ଣ କହ? ନିମି ରାଜା କହିଲେ, ହେ ଋଷି, ମୁଁ ତିନୋଟି ଦାୟିତ୍ୱରେ ବନ୍ଧା। ପ୍ରଥମ ଦାୟିତ୍ୱ ଆତ୍ମକଲ୍ୟାଣ କରିବା। ଦ୍ୱିତୀୟ ଦାୟିତ୍ୱ ମୋର ପରିବାର ଅଛନ୍ତି, ପିଲା ଛୁଆ ଅଛନ୍ତି, ପରିବାର କଲ୍ୟାଣ କରିବା। ତୃତୀୟ ଦାୟିତ୍ୱ ମୁଁ ଜଣେ ରାଜା, ମୋ ରାଜ୍ୟ ଅଛି, ଅମାତ୍ୟବର୍ଗ ପ୍ରଜା ଅଛି, ଶାସନ ଅଛି, ମୋ ରାଜ୍ୟର କଲ୍ୟାଣ କରିବା। ମୁଁ ତିନୋଟି ଦାୟିତ୍ୱରେ ବନ୍ଧା। ଆପଣ ମୋତେ ଏମିତି ଉପଦେଶ ଦିଅନ୍ତୁ ଯାହାଦ୍ୱାରା କି ମୋର ତ୍ରିବିଧ କଲ୍ୟାଣ ହେଇଯିବ। ସେଠି ପ୍ରବୁଦ୍ଧ ଋଷି କହୁଛନ୍ତି, ହେ ରାଜା, ତ୍ରିବିଧ କଲ୍ୟାଣ କରିବା ପାଇଁ କେବଳ ଗୋଟିଏ ମାତ୍ର ଯୋଗ ଗୁରୁତ୍ୱପୂର୍ଣ୍ଣ ଯୋଗ ଅଟେ, ତାହାକୁ କୁହାଯାଏ ଗୃହସ୍ଥ ଯୋଗ। ଗୃହସ୍ଥ ଯୋଗ ସମ୍ପାଦନ କର, ତୁମର ତ୍ରିବିଧ କଲ୍ୟାଣ ହେଇଯିବ। ଆମର ଭାରତ ଋଷିମୁନିମାନେ ମନୁଷ୍ୟ ଜୀବନକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଯୋଗର ପରିକଳ୍ପନା କରିଛନ୍ତି। ପ୍ରସିଦ୍ଧ 84ଟି ଯୋଗ ଏବଂ ଅପ୍ରସିଦ୍ଧ 700ଟି ଯୋଗ ଅଛି, ଯେଉଁ ଯୋଗ ସମ୍ପାଦନ କରିବା ଦ୍ୱାରା ସବୁ ପ୍ରକାର କଲ୍ୟାଣ ହେଇଥାଏ। ଅପ୍ରସିଦ୍ଧ ଯୋଗ ମାନେ ଧରନ୍ତୁ, ସକାଳୁ ଉଠିଲା ମାତ୍ରେ ମୁହଁ ଧୋଇବା ଗୋଟେ ଅପ୍ରସିଦ୍ଧ ଯୋଗ, ଦାନ୍ତ କାଟି ଘଷିବା ମଧ୍ୟ ଗୋଟେ ପ୍ରସିଦ୍ଧ ଯୋଗ। 700ଟି ସକାଳୁ ସନ୍ଧ୍ୟା ଯାଏ, ଜନ୍ମରୁ ମୃତ୍ୟୁ ଯାଏ। ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ପ୍ରସିଦ୍ଧ ଯୋଗ ବହୁତ ଲେଖା ହେଇଛି, ଆପଣ ପଢ଼ି ପକାଇବେ। ନାକର ସିଙ୍ଘାଣି ଫିଙ୍ଗିବା ମଧ୍ୟ ଗୋଟେ ଯୋଗ ଅଟେ। ଆଖିର ଚିପୁଡ଼ାକୁ ସଫା କରିବା ଗୋଟେ ଯୋଗ ଅଟେ। କାନର ମଳିକୁ ସଫା କରିବା ଗୋଟେ ଯୋଗ ଅଟେ। ସ୍ନାନ କରିବା ଗୋଟେ ଯୋଗ ଅଟେ। ନିଜ ବସ୍ତ୍ର ସଫା କରିବା ଗୋଟେ ଯୋଗ ଅଟେ। ନିଜ ଶରୀରକୁ ସଫା କରିବା ଯୋଗ ଅଟେ। ଝାଡ଼ୁ ଲଗାଇବା ଯୋଗ ଅଟେ। ହାତ ପାଦ ଦେଇ ଧାନ ଖାଦ୍ୟ ଖାଇବା ଗୋଟେ ଯୋଗ ଅଟେ। ଯଦି ଏମିତି କାମ ନ କରିବା ତାହେଲେ ଆମେ ରୁଗ୍ଣ ହେବା ନା ନାହିଁ? ଏସବୁ ଗୋଟେ ଗୋଟେ ଯୋଗ। ଯେତେ ଜାଣିଛନ୍ତି କରୁଛନ୍ତି, ଯାହା ଜାଣିନାହାନ୍ତି କରୁନାହାନ୍ତି। ସକାଳୁ ସନ୍ଧ୍ୟା ଯାଏ, ଜନ୍ମରୁ ମୃତ୍ୟୁ ଯାଏ 700ଟି ଅପ୍ରସିଦ୍ଧ ଯୋଗ କରିବାର ଅଛି। ଏବଂ ପ୍ରସିଦ୍ଧ ଯୋଗମାନଙ୍କ ଭିତରେ ହେଲା ଗୁରୁତ୍ୱପୂର୍ଣ୍ଣ 84ଟି ଯୋଗ: କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଲୟ ଯୋଗ, ଜପ ଯୋଗ, ଆସନ ଯୋଗ, ପ୍ରାଣାୟାମ ଯୋଗ, ନାଦ ଯୋଗ, ବିନ୍ଦୁ ଯୋଗ, କଳା ଯୋଗ, ବିହଙ୍ଗମ ଯୋଗ, ସ୍ୱର ଯୋଗ, ଇତ୍ୟାଦି ଇତ୍ୟାଦି 84ଟି ଯୁଗ। ଏବଂ ତନ୍ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଯୁଗ ହେଉଛି ଗୃହସ୍ଥ ଯୁଗ, ଯେଉଁ ଯୁଗରେ ସବୁ ପ୍ରକାର ଧର୍ମ ପାଳନ କରିବାକୁ ପଡ଼ିଥାଏ। ଆଉ ଏଇ ଗୃହସ୍ଥ ଯୁଗ ଯାହାକୁ ଗୃହସ୍ଥ ଧର୍ମ ବୋଲି କୁହାଯାଏ, ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ପାଳନ କରିବେ ତ ସେଇ ଘରେ ଦେବତା ମାନେ ଜନ୍ମଗ୍ରହଣ କରିବେ, ସାଧୁ ସନ୍ଥମାନଙ୍କର ଆବାଗମନ ହେଇଯିବ, ପିତୃପୁରୁଷମାନେ ଶୁଭ ଦୃଷ୍ଟି ପ୍ରଦାନ କରିବେ, କୁଳ ଦେବତା, ଇଷ୍ଟ ଦେବତା, ଗ୍ରାମ ଦେବତା ଶାନ୍ତି ହେଇଯିବେ। ସମସ୍ତ ଜନ୍ମ ଜନ୍ମର ଅଭିଶାପ ଖଣ୍ଡନ ହେଇଯିବ ଏବଂ ସେଇ ପରିବାର ସ୍ୱର୍ଗତୁଲ୍ୟ ହେଇଯିବ। ତ ସେ ଗୃହସ୍ଥ ଯୋଗ କ'ଣ? ପ୍ରଭୁ କହୁଛନ୍ତି, ରାଜା, ଗୃହସ୍ଥ ଯୁଗରେ କେତୋଟି ସୂତ୍ର ମୁଁ ନିବେଦନ କରୁଛି, ଧ୍ୟାନ ଦେଇକି ଶୁଣ। ନିତ୍ୟ ସତସଙ୍ଗ, ଦୟା, ଅହିଂସା ଓ ପ୍ରେମ, ସାତ୍ವಿକ ଧନ ସେବନ, ନିର୍ଲୋଭ ସତ୍କର୍ମ। ନିତ୍ୟ ସତସଙ୍ଗ, ଦୟା, ଅହିଂସା ଓ ପ୍ରେମ, ସାତ୍ವಿକ ଧନ ସେବନ, ନିର୍ଲୋଭ ସତ୍କର୍ମ, ସ୍ୱାଧ୍ୟାୟ ଯଜ୍ଞ ଦାନ, ସେବା ସଂଯମ ମନ, ସ୍ୱାଧ୍ୟାୟ ଯଜ୍ଞ ଦାନ, ସେବା ସଂଯମ ମନ, ଏସବୁ ପାଳନେ ଯୋଗ ହୁଏ ଶ୍ରେଷ୍ଠତର ମନ ପଢ଼ରେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଭାଗବତକାର କହନ୍ତି, ସାଧୁ ସଙ୍ଗତେ ଥିବ ନିତ୍ୟେ, ଜନ୍ତୁଙ୍କୁ ଦୟା ହୃଦଗତେ। ନିରତେ ପ୍ରେମ ମିତ୍ର ଭାବ ଆଦି ଯତନେ ସାଧିବ। ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ସ୍ୱଧର୍ମେ କରି ଯଜ୍ଞ ଦାନ, ଯେ ବସ୍ତୁ ପରମ ଆତ୍ମନ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ସେବିବ ସ୍ନାନେ, ଗାୟତ୍ରୀ ଜପିବ ମୌନେ। बोले श्रीमद् प्रज्ञा पुराण के। ଭାଗବତରେ ପ୍ରବୃଦ୍ଧ ଋଷି ରାଜାଙ୍କୁ କହୁଛନ୍ତି, ହେ ରାଜା, ଗୃହସ୍ଥ ଯୁଗର କେତୋଟି ସୂତ୍ର ମୁଁ ନିବେଦନ କରୁଛି। ପ୍ରଥମ ସୂତ୍ର ହେଲା, ପ୍ରତ୍ୟେକ ଗୃହସ୍ଥୀ ମାନେ ସମସ୍ତ ପିଲା ଛୁଆ ସହିତ, ସ୍ତ୍ରୀ ପିଲା ଛୁଆ ବନ୍ଧୁବାନ୍ଧବ ସହିତ ପ୍ରତିଦିନ ସାଧୁ ସଙ୍ଗ କରିବ। ସାଧୁ ସଙ୍ଗ କରିବାର ଅର୍ଥ ଭଲ ଲୋକଙ୍କ ସହିତ ସାଙ୍ଗ ହେବ, ଖରାପ ଲୋକଙ୍କୁ ବର୍ଜନ କରିବ। ସ୍ୱଭାବ କବି ଗଙ୍ଗାଧର କହିଲେ, କୁସଙ୍ଗୁ ବଳି ନାହିଁ ଜଗତେ ପାପ, କୁସଙ୍ଗେ ସଙ୍ଗ ହେଲେ ମିଳେ ସନ୍ତାପ। ଦୁନିଆରେ ଯଦି ବଡ଼ ପାପ ଅଛି, ସେଟା ହେଉଛି କୁସଙ୍ଗ। ଖରାପ ଲୋକ କିଏ, ଭଲ ଲୋକ କିଏ, ଗୋଟେ ଛୁଆ ଜାଣିପାରିବ। ଭଗବାନ ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି ଲୋକ ଚିହ୍ନିବା ପାଇଁ। ତୁଳସୀ କହିଲେ, ପ୍ରତ୍ୟେକ ଗୃହସ୍ଥୀ ମାନେ ସାଧୁ ସଙ୍ଗ କରିବ, ଭଲ ଲୋକଙ୍କ ସହିତ ସାଙ୍ଗ ହେବ, ଖରାପ ଲୋକଙ୍କୁ ବର୍ଜନ କରିବ। ସାଧୁ ସଙ୍ଗତେ ଥିବ ନିତ୍ୟେ। ତାପରେ ଦ୍ୱିତୀୟ କହିଲେ, ଜନ୍ତୁଙ୍କୁ ଦୟା ହୃଦଗତେ। ହେ ରାଜା, ଦ୍ୱିତୀୟରେ ଜନ୍ତୁମାନଙ୍କୁ ହୃଦୟ ସହିତ ଦୟା କରିବ। କେଉଁ ଜନ୍ତୁମାନଙ୍କୁ ଦୟା କରିବ ନା ଜଙ୍ଗଲର ବାଘକୁ ଦୟା କରିବ? ଆହା, ବାଘ ବିଚାରା ଖାଇବାକୁ ପାଉନି, ଚାଲ ଖାଇବାକୁ ଦେବା ବୋଲି କହିବ। ଜଙ୍ଗଲର ହାତୀକୁ ଦୟା କରିବା ପାଇଁ କହିଲେ ନା ଜଙ୍ଗଲର ଭାଲୁକୁ ଦୟା କରିବା ପାଇଁ କହିଲେ ନା? ଘରେ ଥାଇକିରି ଆମେ କେଉଁ ଜୀବଜନ୍ତୁମାନଙ୍କୁ ଦୟା କରିପାରିବା? ଅଧିକାଂଶ କ୍ଷେତ୍ରରେ ଗୃହପାଳିତ ପଶୁମାନଙ୍କୁ ଦୟା କରିପାରିବା, ସମାଜ ଆଶ୍ରିତ ପଶୁ ଜନ୍ତୁମାନଙ୍କୁ ଦୟା କରିବା। କାହାକୁ ଦୟା କରିବା ପାଇଁ କହିଲେ ନା କୁକୁରମାନଙ୍କୁ ଦୟା କର, ଗାଈ ବଳଦଙ୍କୁ ଦୟା କର, ଛେଳି ମେଣ୍ଢାମାନଙ୍କୁ ଦୟା କର, କୁକୁଡ଼ାମାନଙ୍କୁ ଦୟା କର। କିନ୍ତୁ ଆମେମାନେ ଅଧିକାଂଶ କ୍ଷେତ୍ରରେ ଛେଳି ମେଣ୍ଢା କୁକୁଡ଼ାମାନଙ୍କୁ ଦୟା କରନ୍ତି ବାହାଘର ସମୟରେ। ଏଇଟା ଦୟା? ତୁଳସୀ କହିଲେ, ଜନ୍ତୁଙ୍କୁ ଦୟା ହୃଦଗତେ। ପୁଣି ପରବର୍ତ୍ତୀ ସୂତ୍ର କହୁଛନ୍ତି, ନିରତେ ପ୍ରେମ ମିତ୍ର ଭାବ ଏ ଆଦି ଯତନେ ସାଧିବ। ହେ ରାଜା, ପ୍ରେମ କରିବାର ଶିଖ। ପ୍ରଥମେ ନିଜର ଆତ୍ମାକୁ ପ୍ରେମ କର। ଯେଉଁମାନେ ନିଜର ଆତ୍ମାକୁ ପ୍ରେମ କରନ୍ତି, ସେମାନେ ଆତ୍ମବିରୋଧୀ କାମ କେବେ କରନ୍ତି ନାହିଁ। ହେ ରାଜା, ଆତ୍ମାକୁ ପ୍ରେମ କରିବାର ଯଦି ତୁମେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ଆତ୍ମା ଯେଉଁ ସ୍ଥାନରେ ଅଛି ସେଇ ଶରୀରକୁ ପ୍ରେମ କର, ନିଜର ଶରୀରକୁ ପ୍ରେମ କର। ଯେଉଁମାନେ ନିଜର ଶରୀରକୁ ପ୍ରେମ କରନ୍ତି, ସେମାନେ ଶରୀର ବିରୋଧୀ କାମ କରନ୍ତି ନାହିଁ, ଶରୀର ରୁଗ୍ଣ ହେବା ଭଳି ଖାଦ୍ୟ ଖାଆନ୍ତି ନାହିଁ, ଶରୀରକୁ ସ୍ୱାସ୍ଥ୍ୟବାନ ରଖନ୍ତି। ହେ ରାଜା, ଶରୀରକୁ ପ୍ରେମ କରିବାର ଯଦି ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ତୁମେ ଶରୀର ସମ୍ବନ୍ଧୀମାନଙ୍କୁ ପ୍ରେମ କର, ତୁମ ସ୍ତ୍ରୀ ପିଲା ଛୁଆ ଜ୍ଞାତି କୁଟୁମ୍ବମାନଙ୍କୁ ପ୍ରେମ କର। ଯେଉଁମାନେ ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ପ୍ରେମ କରନ୍ତି, ତାଙ୍କର ସୁଖ ଦୁଃଖରେ ସବୁବେଳେ ଭାଗିଦାରୀ ହେଇଥାନ୍ତି। ଏ କଥା ଆମେ ପ୍ରାୟ ଅଧିକାଂଶ କରୁଛନ୍ତି। ହେ ରାଜା, ତୁମ ସ୍ତ୍ରୀ ପିଲା ଛୁଆମାନଙ୍କୁ ପ୍ରେମ କରିବା ଯଦି ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ତୁମର ସମାଜ ଲୋକମାନଙ୍କୁ ପ୍ରେମ କର, ତୁମ ରାଜ୍ୟର ଲୋକମାନଙ୍କୁ ପ୍ରେମ କର। ଜାତି ପାତି ଭେଦଭାବ ଉଚ୍ଚ ନୀଚ ବାଛ ବିଚାର କର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବୁ ଏକ ସମାନ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ଯଦି ସମାଜର ସମସ୍ତ ଲୋକମାନଙ୍କୁ ସମାନ ଦୃଷ୍ଟି ଦେଖିବାର ଉତ୍ତୀର୍ଣ୍ଣ ହେଇଯିବ, ପ୍ରେମ କରିବାର ଉତ୍ତୀର୍ଣ୍ଣ ହେଇଯିବ ରାଜା, ତାପରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଜଗତକୁ ପ୍ରେମ କର, କାହାକୁ ଘୃଣା କର ନାହିଁ, ସମସ୍ତଙ୍କୁ ପ୍ରେମ କର। ଯଦି ସମସ୍ତଙ୍କୁ ପ୍ରେମ କରିବାରେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ଭଗବାନଙ୍କୁ ପାଇବା ପାଇଁ ତୁମକୁ ଡେରି ଲାଗିବ ନାହିଁ। କାହିଁକି ଭଗବାନ ପ୍ରେମର ଭୁଖା ଅଟନ୍ତି।
ଭଗବାନ ପ୍ରେମର ଭୁଖା ଅଟନ୍ତି। ପ୍ରେମରୁ ଭାବ ଭକତି ହୋଇଥାଏ ଜନ୍ମ, ସେଠି ନାରାୟଣ ଯହିଁ ପୁରୀ ଥାଏ ପ୍ରେମ। ପ୍ରେମରୁ ଭାବ ଭକତି ହୋଇଥାଏ ଜନ୍ମ, ସେଠି ନାରାୟଣ ଯହିଁ ପୁରୀ ଥାଏ ପ୍ରେମ। ପ୍ରେମରେ ତ୍ୟାଗ ଥାଏ, ନିସ୍ୱାର୍ଥ ଭାବ ଥାଏ, ପ୍ରେମରେ ତ୍ୟାଗ ଥାଏ। ଶାରୀରିକ ପ୍ରେମ ନୁହେଁ ଶାଶ୍ୱତ ସୁନ୍ଦର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ପ୍ରେମ ଦ୍ୱାରା ବନ୍ଧା ଏହି ବିଶାଳ ସଂସାର, ପ୍ରେମ ଦ୍ୱାରା ସୃଷ୍ଟି ଚକ୍ର ଚାଲେ ନିରନ୍ତର। ପ୍ରେମ ଦ୍ୱାରା ବନ୍ଧା ଏହି ବିଶାଳ ସଂସାର, ପ୍ରେମ ଦ୍ୱାରା ସୃଷ୍ଟି ଚକ୍ର ଚାଲେ ନିରନ୍ତର। ପ୍ରେମର ଭୁଖା କୃଷ୍ଣ ପ୍ରେମେ ହୁଅନ୍ତି ପ୍ରସନ୍ନ, ପ୍ରେମର ଭୁଖା କୃଷ୍ଣ। ପ୍ରେମ ଏକା ସଂସାରକୁ କରେ ଏକାକାର, ମନ ପଢ଼ରେ। ଘୃଣା ସ୍ୱଭାବ ପ୍ରେମକୁ ନଷ୍ଟ କରିଦିଏ, ଶାରୀରିକ ପ୍ରେମ ଦୁରାଚାରୀ କରିଥାଏ। ଘୃଣା ସ୍ୱଭାବ ପ୍ରେମକୁ ନଷ୍ଟ କରିଦିଏ, ଶାରୀରିକ ପ୍ରେମ ଦୁରାଚାରୀ କରିଥାଏ। ଅନ୍ୟ ଉଠାଇବା ଭାବ ପ୍ରେମର ଅଟେ ସ୍ୱଭାବ, ଅନ୍ୟ ଉଠାଇବା ଭାବ ପ୍ରେମର ଅଟେ ସ୍ୱଭାବ। ଅନ୍ୟ ବିକାଶ କରାଇବା କାମ ପ୍ରେମର, ମନ ପଢ଼ରେ। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଦଶମ ସ୍କନ୍ଧର ଗୋଟେ ମାର୍ମିକ ଦୃଷ୍ଟାନ୍ତ ନିବେଦନ କରୁଛି ଆପଣମାନଙ୍କୁ। ଥରେ ଭଗବାନ କୃଷ୍ଣ ଏବଂ ତାଙ୍କର ବାଲ ସଖାମାନେ ଜଙ୍ଗଲକୁ ଗାଈ ଚରିବା ପାଇଁ ଗଲେ। ଏମିତି ଖରା ମାସ ଥିଲା, ବହୁ ଦୂରକୁ ଚାଲିଗଲେ ଗୋପପୁରରୁ ଏବଂ ଯମୁନା ନଦୀ ଠାରୁ। ଦିନ 2ଟା ହେଇଗଲା। ଖରା ମାସରେ ସବୁ ପିଲାମାନେ ଭୋକ ଶୋଷରେ ଆଉଟୁ ପାଉଟୁ ହେଇଗଲେ, ବହୁତ କଷ୍ଟ ପାଇଲେ। ସମସ୍ତ ଗୋପାଳ ବାଳକମାନେ ଯାଇ କୃଷ୍ଣ ଏବଂ ବଳରାମ କହିଲେ, ହେ କୃଷ୍ଣ, ହେ ବଳରାମ, ତୁମେ ଦୁଇ ଜଣ ତ ବହୁତ ବଡ଼ ବଡ଼ କାମ କରିଦେଇଛ, ବକା ଆଘା ଶକଟ ଆଦି ମାରିଦେଲ, ଅନେକ ଅସମ୍ଭବକୁ ସମ୍ଭବ କରିଦେଲ। ଏବେ ଆମେ ସମସ୍ତ ଗୋପାଳ ବାଳକମାନେ ଭୋକ ଶୋଷରେ ମରିଗଲୁଣି, ଆମକୁ କିଛି ଖାଇବା ପିଇବାର ବନ୍ଦୋବସ୍ତ କର। ଘରକୁ ଫେରୁ ଫେରୁ ଆମକୁ ସନ୍ଧ୍ୟା ହେଇଯିବ। ତ ଭଗବାନ କୃଷ୍ଣ ଦେଖିଲେ ପାଖରେ କିଛି ଧୂଆଁ ଉତ୍ପନ୍ନ ହେଉଛି ଗୋଟେ ଜାଗାରେ ଏବଂ ସ୍ୱାହା ସ୍ୱାହା ଶବ୍ଦ ଶୁଣାଯାଉଛି। ଭଗବାନ କୃଷ୍ଣ ଦୁଇଟା ପିଲାକୁ ଡାକି କହିଲେ, ଭାଇମାନେ, ତୁମେ ଯାଅ, ସେ ସ୍ଥାନରେ ବ୍ରାହ୍ମଣ ବସ୍ତି ଅଛି, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ତୁମେ ଯଜ୍ଞ କରୁଛନ୍ତି ମାନେ ନିଶ୍ଚିତ ଭାବରେ କିଛି ପ୍ରସାଦର ବ୍ୟବସ୍ଥା ହେଇଥିବ। ତୁମେ ଯାଅ, କିଛି ପ୍ରସାଦ ନେଇ ଆସିବ, ସମସ୍ତେ ଖାଇବା, ଭୋକ ଶୋଷ ମେଣ୍ଟିବା, ଘରକୁ ଫେରିବା। ତ ପିଲା ଦୁଇଟା ଗଲେ, ଦେଖିଲେ ସତକୁ ସତ ବ୍ରାହ୍ମଣମାନେ ଅଙ୍ଗିରସ ଯଜ୍ଞ କରୁଛନ୍ତି, ପ୍ରସାଦର ବ୍ୟବସ୍ଥା ହେଇଛି। ତାପରେ ପିଲା ଦୁଇଟା ମୁଣ୍ଡିଆ ମାରି ବ୍ରାହ୍ମଣମାନଙ୍କୁ ନିବେଦନ କରି କହିଲେ, ଆମେ ହେଉଛନ୍ତି ଗୋପର ବାଳକ, ଗାଈ ଚରିବା ପାଇଁ ଆମେ ଜଙ୍ଗଲକୁ ଚାଲି ଆସିଛନ୍ତି, ଗୋପପୁରରୁ ବହୁ ଦୂରକୁ ଆସିଯାଇଛନ୍ତି, ଯମୁନାରୁ ମଧ୍ୟ ବହୁ ଦୂରକୁ ପଳେଇ ଆସିଛନ୍ତି, କୌଣସି ଗଛରେ ଫଳଟିଏ ବି ନାହିଁ, କୌଣସି ଝରଣାରେ ପାଣି ବୁନ୍ଦେ ବି ନାହିଁ। ଆମେ ସମସ୍ତେ ଭୋକ ଶୋଷରେ ମାନେ ଡହକ ବିକଳ ହେଇଗଲେଣି। ଆମ ସାଥିରେ ନନ୍ଦରାଜାଙ୍କର ଦୁଇ ପୁଅ କୃଷ୍ଣ ବଳରାମ ବି ଅଛନ୍ତି। ଆପଣ ଯଜ୍ଞ କରୁଛନ୍ତି, ପ୍ରସାଦ ବ୍ୟବସ୍ଥା ହେଇଛି, ଯଦି କିଛି ପ୍ରସାଦ ଦିଅନ୍ତି ଆମର ସବୁ ଛୁଆମାନଙ୍କର ଜୀବନ ବଞ୍ଚିଯାଆନ୍ତା। ବ୍ରାହ୍ମଣମାନେ ଦେଖିଲେ, ଶୁଣିଲେ, ନ ଶୁଣିଲା ଭଳି ଅଭିନୟ କଲେ। ଯେମିତି ଆପଣ ଟ୍ରେନରେ ଯାଉଥିବେ କିମ୍ବା ଭିଖାରୀମାନେ ମାଗୁଥିବେ ଅନେକ ଲୋକକୁ, ଅନେକ ଲୋକ କ'ଣ କରନ୍ତି? ନ ଶୁଣିଲା ଭଳି ଅଭିନୟ କରନ୍ତି। ଠିକ୍ ସେମିତି ବ୍ରାହ୍ମଣମାନେ ନ ଶୁଣିଲା ଭଳି ଅଭିନୟ କଲେ। ଭାଗବତରେ କହିଲେ, ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ। ବାରମ୍ବାର କହିଲା ସତ୍ତ୍ୱେ ଯେତେବେଳେ ବ୍ରାହ୍ମଣମାନେ ଶୁଣିଲେ ନାହିଁ, ତାହେଲେ ହତାଶରେ ପିଲାମାନେ ପଳେଇ ଆସିଲେ। କ'ଣ କରିବେ? ନ ଶୁଣିଲା କ'ଣ କରିପାରିବେ କି? ପଳେଇ ଆସିଲେ। କୃଷ୍ଣ କହିଲେ, ଏମିତି ଏମିତି ଘଟଣା, ଆମେ ଯେତେ କହିଲେ ବି ସେମାନେ ଶୁଣିଲେ ନାହିଁ, ଆମ କଥାକୁ କର୍ଣ୍ଣଗୋଚର କଲେ ନାହିଁ, କ'ଣ କରିବା? ଭଗବାନ କୃଷ୍ଣ ହସିଲେ, ଏମାନଙ୍କର ଯଜ୍ଞ ସବୁ ବୃଥା ହେଇଗଲା, ଏମାନଙ୍କର ଯଜ୍ଞ ବୃଥା ହେଇଗଲା। ତୁମେ ଗୋଟେ କାମ କର। ଆଉ ଦୁଇଟା ପିଲାକୁ କହିଲେ, ତୁମେ ଗୋଟେ କାମ କର, ତାଙ୍କ ସ୍ତ୍ରୀମାନଙ୍କ ପାଖକୁ ଯାଅ। ବ୍ରାହ୍ମଣମାନେ ସିନା ବେଦ ଜାଣିଛନ୍ତି, ମନ୍ତ୍ର ଜାଣିଛନ୍ତି, ଯଜ୍ଞ କରୁଛନ୍ତି, ତାଙ୍କ ଭିତରେ କିଛି ବିକାର ଅଛି। ତାଙ୍କ ସ୍ତ୍ରୀମାନଙ୍କ ପାଖକୁ ଯାଅ, ତାଙ୍କ ଭିତରେ ମାତୃତ୍ୱ ଭାବନା ଅଛି, ସେମାନଙ୍କ ମାତୃତ୍ୱ ଭାବନାକୁ ଯୋଗେଇ ଦିଅ। ମାତୃତ୍ୱ ଭାବନା ଯଦି ଜାଗିଯିବ, ସେମାନେ ନିଶ୍ଚିତ ଭାବରେ ଆମକୁ ଖାଇବା ପିଇବାର ବନ୍ଦୋବସ୍ତ କରି ପକାଇବେ। ପୁଣି ଦୁଇଟା ପିଲା ଗଲେ, ବ୍ରାହ୍ମଣମାନଙ୍କ ପତ୍ନୀଙ୍କ ନିକଟକୁ ଯାଇ କବାଟ ଠକ୍ ଠକ୍ କଲେ। ମା ମାନେ ବାହାରି ଆସିଲେ, କହିଲେ, କ'ଣ କହୁଛ ପିଲାମାନେ? ପିଲାମାନେ କହିଲେ, ଆମେ ସମସ୍ତେ ଗୋପାଳ ବାଳକ ଅଟନ୍ତି, ଗାଈ ଚରିବା ପାଇଁ ଆମେ ବହୁତ ଦୂରକୁ ଚାଲି ଆସିଛନ୍ତି, ଆମ ସାଥିରେ କୃଷ୍ଣ ବଳରାମ ବି ଅଛନ୍ତି। ଖରା ମାସ, ଗଛରେ ଫଳଟିଏ ନାହିଁ, ଜଙ୍ଗଲରେ ଝରଣାରେ ପାଣି ବୁନ୍ଦିଏ ବି ନାହିଁ, ଆମେ ସମସ୍ତେ ଭୋକ ଶୋଷରେ ଆଉଟୁ ପାଉଟୁ ହେଇଗଲଣି। ବ୍ରାହ୍ମଣମାନଙ୍କ ନିକଟକୁ ଯାଇଥିଲୁ, ସେମାନେ ଆମକୁ କଥା ଶୁଣିଲେ ନାହିଁ, ଦେଖିଲେ ନାହିଁ, ଆମକୁ କର୍ଣ୍ଣପାତ ମଧ୍ୟ କଲେ ନାହିଁ। କୃଷ୍ଣଙ୍କ ନିର୍ଦ୍ଦେଶରେ ଆମେ ଆପଣଙ୍କ ନିକଟକୁ ଆସିଛୁ। ଆପଣମାନେ ହେଉଛନ୍ତି ମା, ଆପଣମାନେ ଯଦି ଆମକୁ କିଛି ଖାଇବା ପିଇବାର ବନ୍ଦୋବସ୍ତ କରନ୍ତି, ଆମର ଜୀବନ ବଞ୍ଚିଯାଆନ୍ତା। ବ୍ରାହ୍ମଣୀ ମା ମାନେ ଦେଖିଲେ, ତାଙ୍କର ଭିତରେ ମାତୃତ୍ୱ ଭାବନା ଜାଗି ଉଠିଲା। ସହଜରେ ମା ମାନଙ୍କର ଅଧିକ ପରିମାଣରେ ସମ୍ବେଦନା ଥାଏ। ମା ସିନା ଜାଣ ଏ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା। ମା ସିନା ଜାଣ ଏ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା। ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି, ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି, କ୍ଷୁଧାର୍ତଙ୍କୁ ଅନ୍ନ ଦେବା ପାଇଁ କଲେ ସ୍ଥିର ମନ। ପଢ଼ରେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ବ୍ରାହ୍ମଣୀ ମାନେ ଦେଖିଲେ, ଆହା, କେତେ କେତେ ଛୋଟ ଛୋଟ ଛୁଆ ମାନେ ସମସ୍ତେ ନିଜ ମା ବାପାଙ୍କ କାମ କରୁଛ, ଗାଈ ଚରି ଆସିছে ଖରାଟାରେ, ଆମ ସ୍ୱାମୀମାନେ ମନା କରିଦେଲେ ଦେଲେ ତମକୁ, କି ପୁଣ୍ୟ ପାଇବେ ସେମାନେ ଯଜ୍ଞର? ଚାଲ ପିଲାମାନେ, ଆମେ ତମକୁ ଖାଇବାକୁ ଦେବୁ। ତାଙ୍କ ଭିତରେ ମାତୃତ୍ୱ ଭାବନା ଜାଗି ଉଠିଲା। ସହିପାରିଲେନି କ୍ଷୁଧାର୍ତ ମାନଙ୍କର ପ୍ରାର୍ଥନାକୁ। ସମସ୍ତ ବ୍ରାହ୍ମଣୀ ମା ମାନେ କ'ଣ କଲେ? ନିଜ ଘରେ ଯାହା କିଛି ଖାଦ୍ୟ ଅନ୍ନ ଥିଲା ଥାଳିରେ ଧରିକରି ବାହାରି ଆସିଲେ। ଚାଲ, ଆମେ ସମସ୍ତ ପିଲାକୁ ଖାଇବାକୁ ଦେବୁ ବୋଲି କହିଲେ। ଖବର ପାଇଗଲେ ତାଙ୍କ ସ୍ୱାମୀମାନେ, ସିଧା ଆସିଗଲେ। କହିଲେ, କୁଆଡ଼େ ଯାଉଛ? ବାଟ ଓଗାଳି କହିଲେ, କୁଆଡ଼େ ଯାଉଛ? ନାଇଁ, ଭୋକିଲା ଛୁଆମାନଙ୍କୁ ଖାଇବାକୁ ଦେବାକୁ ଯାଉଛୁ। ଏଇ ଜାତିଆମାନଙ୍କୁ ଖାଇବାକୁ ଦେବ? ୟାଙ୍କର ଜାତି କୁଳ କିଛି ଠିକଣା ନାହିଁ, ଏମାନେ ଗାଈ ଚରଉଛନ୍ତି, ଏଣେ ତେଣେ ବୁଲୁଛନ୍ତି, ଏଣେ ତେଣେ ଶୋଉଛନ୍ତି। ବାଲକେ ବଣେ ବେଣୁ ବାଇ ବୁଲନ୍ତି ଗାଈ କି ଚରାଇ, ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ।
ଅଲାନ୍ତୁ ସଲାନ୍ତୁ ପିଲାମାନଙ୍କୁ ତୁମେ ଯଦି ଖାଇବାକୁ ଦେବ, ତୁମର କ'ଣ ଜାତି ରହିବ, ମାନ ରହିବ, ମର୍ଯ୍ୟାଦା ରହିବ? ଆମେ ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ, ଯାଅନି। ରୋକଠୋକ ମନା କରିଦେଲେ। ବ୍ରାହ୍ମଣୀ ମା ମାନେ ଦ୍ୱିଧାରେ ପଡ଼ିଗଲେ, ସନ୍ଦେହରେ ପଡ଼ିଗଲେ, ଧର୍ମ ସଙ୍କଟରେ ପଡ଼ିଗଲେ, କ'ଣ କରିବା? ଏପଟେ ସ୍ୱାମୀମାନେ ମନା କରିଦେଲେ, କଥା ଯଦି ନ ମାନିବା ତାହେଲେ ପାପ ଲାଗିବ। ଆଉ ଦ୍ୱିତୀୟରେ ସାମ୍ନାରେ ଅଛନ୍ତି କ୍ଷୁଧାର୍ତ ପିଲାମାନେ, ଭୋକିଲା ଶୋଷିଲା ପିଲାମାନେ, ଯଦି ସେମାନେ ମାଗିଲେଣି ବି ଖାଇବା ପିଇବା ପାଇଁ, ଯଦି ତାଙ୍କୁ ଖାଇବାକୁ ନ ଦେବା ତାହେଲେ ସେମାନେ ଯଦି ମରିଯିବେ ପାପ ଲାଗିବ। ଉଭୟ ପାପ। ଗାଈ ମାଇଲେ ବି ମରିବା, ଗାଈକି ମାଇଲେ ମରିବା। ତ କ'ଣ କରିବା? ବ୍ରାହ୍ମଣୀ ମା ମାନେ ଧର୍ମ ସଙ୍କଟରେ ପଡ଼ିଲେ, କ'ଣ କରିବା? କହେ ୟାକୁ ପରିତ୍ୟାଗ କର। ଗୁରୁଦେବ କହିଲେ ପରମ୍ପରା ଅପେକ୍ଷା ବିବେକକୁ ଅଧିକ ମହତ୍ଵ ଦିଅ। ଯଦି ବିବେକ ଯେଉଁ କଥା କହୁଛି ସେ କଥା ହିଁ ବେଦରେ ଲେଖା ହେଇଛି। ପରମ୍ପରାଟା ଲୋକମାନଙ୍କ ତିଆରି କରିଥିବା ଘଟଣା ଅଟେ, ତିଆରି କରିଥିବା କ୍ରିୟା ଅଟେ ପରମ୍ପରା। ଜାତି ପାତି ଭେଦଭାବ ଉଚ୍ଚ ନୀଚ ବାଛ ବିଚାର ଏଟା ଲୋକମାନେ ତିଆରି କରିଛନ୍ତି, ବେଦ ଗୀତା ଭାଗବତ ଶାସ୍ତ୍ର କରିନାହିଁ। ତ ବ୍ରାହ୍ମଣୀ ମା ମାନେ ନିଜର ବିବେକ ପଚାରିଲେ, ବିବେକ କହିଲା ତମେ ଯଦି ଭୋକିଲା ଛୁଆମାନଙ୍କୁ ଖାଇବା ପିଇବା ପାଇଁ ନ ଦେବ, ହୁଏତ ତୁମେ କୁଲରେ ରହିବ, ଜାତିରେ ରହିବ, କିନ୍ତୁ ମରିଗଲା ପରେ ତୁମକୁ ଆଉ କୌଣସି ଜାତି କୁଲ ବର୍ଣ୍ଣ ମିଳିବ ନାହିଁ। ମରିଗଲା ପରେ ତୁମକୁ ଆଉ କୌଣସି ଜାତି କୁଲ ବର୍ଣ୍ଣ ମିଳିବ ନାହିଁ। ଯଦି ଭୋକିଲା ଛୁଆମାନେ ମରିଯିବେ, ସେଇ ଦୋଷରେ ତୁମେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭୂତ ପ୍ରେତ ହେଇକି ରହିବ। ତମକୁ ଜାତି ମିଳିବ ନାହିଁ, କୁଲ ମିଳିବ ନାହିଁ, ବଂଶ ମିଳିବ ନାହିଁ। ଆଉ ଏଇ ଜନ୍ମରେ ତୁମେ ଯଦି ତୁମ ସ୍ୱାମୀମାନଙ୍କ କଥା ନ ମାନିବ, ତୁମ ଜାତି ବି ଯିବ, କିନ୍ତୁ ଭୋକିଲା ଛୁଆମାନଙ୍କ ପାଇଁ ଯଦି ଜୀବନ ବଞ୍ଚିଗଲା, ତାହେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମର ଜାତି ବି ମିଳିବ, କୁଳ ମିଳିବ, ସୌଭାଗ୍ୟ ପାଇବ, ବୈକୁଣ୍ଠ ପ୍ରାପ୍ତି ହେଇଯିବ। ତ ଆଜିକାଲି କ'ଣ ହେଉଛି, ଛେଳି ମେଣ୍ଢା ଦେଇକରି ମଦ କୁକୁଡ଼ା ଦେଇକି ଜାତିରେ ମିଶେଇ ଦେଉଛନ୍ତି ଆଜିକାଲି। ଆଜିକାଲି ସେ ପ୍ରଥା ଚାଲିଛି। ଜଣେ ଯଦି ଅଣଜାତି ଆଇଗଲା, ବାବରେ ତୁ ଜାତିରେ ମିଶିବୁ, ହଁ ଗୋଟେ କାମ କର, ଯା ଛେଳି ମେଣ୍ଢା ଧରିଆ, ମଦ ହାଣ୍ଡିଆ ଧରିଆ, ସମସ୍ତଙ୍କୁ ଭୋଜି ଭାତ ଦେଇଦେ, ଜାତିରେ ମିଶିଯା। ଏଇଟା କ'ଣ କ'ଣ କହନ୍ତି, ଆମେ ଜାତି ଗଙ୍ଗା ଦେଇକି ଯାଉ। ଜାତି ଗଙ୍ଗା, ଜାତି ଗଙ୍ଗା ନା ଜାତି ନର୍ଦ୍ଦମା ଅଟନ୍ତି। ନ ବରଂ ନ ମିଶିବା ଭଲ। ନର୍ଦ୍ଦମା ସହିତ କ'ଣ ମିଶିବ? ନର୍ଦ୍ଦମା ପାଣିରେ ଗାଧୋଇଲେ କ'ଣ କପଡ଼ା ସାଫ ହୁଏ କି? କିଏ କିଏ ମାନେ ନର୍ଦ୍ଦମା ପାଣି ଗାଧୋଇକି ଶୁଦ୍ଧ ହବ କହିଲ, ହାତ ଟେକ। ଆରେ ଗଙ୍ଗା ତାହାକୁ କୁହାଯାଏ ଯିଏକି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ପବିତ୍ର କରିଦିଏ। ତ ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ନା ନା ନା, ଆମେ ସ୍ୱାମୀଙ୍କ କଥା ମାନିବୁ ନାହିଁ, ଜାତି ଗଲେ ଯାଉ, କୁଳ ଗଲେ ଯାଉ, କିନ୍ତୁ ଭୋକିଲା ଛୁଆମାନଙ୍କ ଜୀବନ ବଞ୍ଚି ଯାଉ। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହା। ଗହଳି ଗଲେ ପେଲା ପେଲେ, ସ୍ୱାମୀଙ୍କୁ ପକାଇଲେ ଠେଲେ। ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ଜାତି ଗଲେ ଯାଉ, କୁଳ ଗଲେ ଯାଉ, ଗୋତ୍ର ଗଲେ ଯାଉ, କିନ୍ତୁ ଭୋକିଲା ଛୁଆମାନଙ୍କର ଜୀବନ ବଞ୍ଚି ଯାଉ। କାହିଁକି ଶ୍ରେଷ୍ଠ କର୍ମରେ ଜାତି ପାତି ଗଣନା କରିବା ଉଚିତ ନୁହଁ। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର ପୀଠ ସିନା। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା। ଦାନ ଧର୍ମ ମହିମା ପ୍ରାଣୀ ଭକ୍ତ ଏସବୁ କରନ୍ତି ତିରସ୍କାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ପ୍ରଜ୍ଞା ପୁରାଣ କି। ବ୍ରାହ୍ମଣୀ ମା ମାନେ ତାଙ୍କ ନିଜ ସ୍ୱାମୀମାନଙ୍କୁ ଠେଲିକରି ଚାଲିଗଲେ। ସମସ୍ତ ପିଲାମାନଙ୍କୁ ଖାଇବା ପିଇବା ଦେଲେ। ଭଗବାନ କୃଷ୍ଣ ପ୍ରଶଂସା କରି କହିଲେ, ମା ମାନେ ତୁମେ ବହୁତ ବଡ଼ କାମ କରିଛ। ଆସଗ ବିପ୍ର ନାରୀଗଣ ନମଇ ତୁମର ଚରଣ, ବସଇ ବୃକ୍ଷ ମୂଳେ ଯାଇ ମତେ ଐଲ ଅନ୍ନ ଦେଇ, ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ବ୍ରାହ୍ମଣ ମାନେ ଯେଉଁ ଯଜ୍ଞ କରୁଛନ୍ତି ସେ ଅନ୍ନ ହୁଏତ ଦୂଷିତ ଅନ୍ନ, କାହିଁକି ତାଙ୍କର ଭାବନା ଶୁଦ୍ଧ ନାହିଁ, ବିଚାର ଶୁଦ୍ଧ ନାହିଁ, ବିକାର ଅଛି, ଘୃଣା ଅଛି, ନାନା ପ୍ରକାର ବିକୃତି ଭାବନା ତାଙ୍କ ଭିତରେ ଅଛି। ତାଙ୍କର ଯେତେ ସ୍ୱାହା କହିଲେ ବି କିଛି ଲାଭ ନାହିଁ। ଏବେ ତୁମେ ପ୍ରେମ ଭାବନା ନେଇକରି ଖାଇବାକୁ ଦେବା ପାଇଁ ଆସିଛ, ତୁମର ପାଦର ଧୂଳି ଯଦି ଯେ କେବେ ମାଖିବ ସେ ସଂସାର ତରିଯିବ। ଆଜି ମୋର ଶରୀର ପବିତ୍ର ହେଇଯିବ। ପାଇଁ ଯେଉଁ ଯଜ୍ଞ କରିଛ, ତ୍ୟାଗ ଯଜ୍ଞ କରିଛ, ତ ଜାତି ପାତି ମାନିଲ ନାହିଁ, ନିଜ ସ୍ୱାମୀମାନଙ୍କୁ ମଧ୍ୟ ବିରୋଧ କରି ଆସିଲ, ତ ବହୁତ ବଡ଼ ତ୍ୟାଗ କରିଛ। ଏଇ ଅନ୍ନ ଖାଇକରି ମୋର ଶରୀର ପବିତ୍ର ହେଇଯିବ। ତାପରେ ସମସ୍ତ ପିଲାମାନେ ସେଇ ଅନ୍ନ ଖାଇଦେଲେ, ସମସ୍ତଙ୍କର କ୍ଷୁଧା ମେଣ୍ଟିଗଲା। ଭଗବାନ କୃଷ୍ଣ କହିଲେ ମା ମାନଙ୍କୁ, ଏବେ ମା ମାନେ ଯାଅ, ତମ ଘରକୁ ଯାଅ। ବ୍ରାହ୍ମଣୀ ମା ମାନେ କହିଲେ, କୃଷ୍ଣ ତୁମେ ତ ଜାଣିଲ ଆମ ସ୍ୱାମୀମାନେ ସମସ୍ତେ ଆମକୁ ଆଉ ଘରକୁ ପୁରେଇବେନି, ଆମର ଜାତି ଗଲା, କୁଲ ଗଲା, ବଂଶ ଗଲା, ଏଇଠି ଆମେ ଜଙ୍ଗଲରେ ଭଗବତ ନାମ କୀର୍ତ୍ତନ କରିକିରି ଜୀବନ ତ୍ୟାଗ କରିଦେବା, ଘରକୁ ଫେରିବୁନି। ତ ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର, ଟିକେ ଆଖି ବନ୍ଦ କରିଦିଅ। ସବୁ ମା ମାନେ ଆଖି ବନ୍ଦ କରିଦେଲା ପରେ କ'ଣ ହେଲା? ଚମତ୍କାର ହେଇଗଲା। ଆତ୍ମା ହୋଇଲା ମୋହଗ୍ରତ, ପଞ୍ଚ ପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ। ହୃଦୟରେ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ଆଦି କରି। ବୋଲେ ମାତା ଗାୟତ୍ରୀ କେ। ଯେତେବେଳେ ସମସ୍ତ ମା ମାନେ ଆଖି ବନ୍ଦ କରିଦେଲେ, ତାଙ୍କର ହୃଦୟରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଚତୁର୍ଥା ମୂର୍ତ୍ତିକୁ ଦର୍ଶନ କରିବାରେ ଲାଗିଗଲେ। ଦର୍ଶନ କରିଦେଲେ ଚତୁର୍ଥା ମୂର୍ତ୍ତି, ତାଙ୍କର ଶରୀର ରୋମାଞ୍ଚିତ ହେଇଗଲା, କଣ୍ଠ ଗଦଗଦ ହେଇଗଲା। ସେମାନେ ଅନାୟାସରେ ଜ୍ଞାନୀ ହେଇଗଲେ, ବିନା ପାଠ ପଢ଼ିକରି ବେଦଜ୍ଞ ହେଇଗଲେ, ବିନା ଉପନିଷଦ ପଢ଼ିକରି ମହାଜ୍ଞାନୀ ହେଇଗଲେ। ତାଙ୍କର ଚେହେରାର ଭାବ ପରିବର୍ତ୍ତନ ହେଇଗଲା। ଜ୍ଞାନ ଯେତେବେଳେ ଜୀବନରେ ଆସିଯାଏ, ଭାବ ବଦଳିଯାଏ, ଚେହେରା ବଦଳିଯାଏ। ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି, ତାଙ୍କର ଜନ୍ମ ଜନ୍ମର ଅଜ୍ଞାନତା ଦୂରୀଭୂତ ହେଇଗଲା। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ବୋଲି ତାଙ୍କର ହୃଦୟରେ ଯେତେବେଳେ ଭଗବତ ସତ୍ତାର ଅବତରଣ ହେଇଗଲା, ସେମାନଙ୍କୁ ସମସ୍ତ ପ୍ରକାର ଜ୍ଞାନ ବିଜ୍ଞାନ ଅନୁଭବ ହେଇଗଲା। ତାପରେ ସମସ୍ତ ମା ମାନେ କହିଲେ, ଏବେ ଚାଲ ଘରକୁ ଯିବା, ନିଜ ସ୍ୱାମୀମାନଙ୍କୁ ତର୍କ କରିବା, କେଉଁ ବେଦ ବେଦାନ୍ତ ଗୀତା ଭାଗବତ ଉପନିଷଦରେ ଜାତି ପାତି ଭେଦଭାବ ଲେଖା ହେଇଛି, ବାହାର କର, ଆମ ସହିତ ତର୍କ କର ବୋଲି କହିବା। ସମସ୍ତେ ତମ ତମ ଚେହେରା ଦେଇକି ଆସିଗଲେ ଘରକୁ। ତାଙ୍କ ଚେହେରା ଦେଖି ତାଙ୍କ ସ୍ୱାମୀମାନେ ସଂକୋଚିତ ଗଲେ, ନା ନା, ଆମେ ଭୁଲ ଥିଲୁ, ତୁମେ ଠିକ ଥିଲେ, ଚାଲ ଘରକୁ ଚାଲ, ସ୍ୱାଗତ କରି ଦେଇଗଲେ। ତ ମା ମାନେ ଯଦି ଜାତି ପାତି ଭେଦଭାବ ଦେଖି ଧରିଥାନ୍ତେ ତ ଭଗବାନଙ୍କୁ ପାଇଥାନ୍ତେ? ତ ଋଷି କହିଲେ, ଯାହାକୁ ଘୃଣା କରୁଛ ସେ ହେଉଛି ଭଗବାନ। इंसान से नफरत करती है, भगवान को तुम क्या पाओगे? इंसान को तुम अपना ना सके, भगवान को क्या अपनाओगे? ଆରେ ଯାହାକୁ ଘୃଣା କରିଛ ସେ ତାକୁ ଯଦି ନିଜର କରିପାରୁନ, ପ୍ରେମ କରିପାରୁନ, ତାହେଲେ ଭଗବାନ କେମିତି ପାଇବ? ଯେତେ କଣ୍ଠିମାଲା ପିନ୍ଧିଲେ ବି, ଯେତେ ଚିତା ଚନ୍ଦନ ଲଗେଇଲେ ବି, ଯେତେ ଜପ ତପ କଲେ ବି କିଛି ଲାଭ ନାହିଁ। ସେଥିପାଇଁ ଋଷି କହିଲେ, ନିରତେ ପ୍ରେମ ମିତ୍ର ଭାବ ଏ ଆଦି ଯତନେ ସାଧିବ। ସମସ୍ତଙ୍କୁ ପ୍ରେମ ଭାବ କର, ଘୃଣା କର ନାହିଁ। ପାତର ଅନ୍ତର ଉଞ୍ଚ ନୀଚ ଜାତି ପାତି ଧନୀ ଦରିଦ୍ର ଭେଦଭାବ ରଖ ନାହିଁ। ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ। କେତେ ଲୋକ କହନ୍ତି, ଗାୟତ୍ରୀ ବାଲା ତ ଜାତି ପାତି ଗୋଟେ କଥା, ଏଟା କେ ଧନ୍ଦା କରିଛନ୍ତି? ମୁଁ କହିବି ସେମାନେ ଗଜ ମୂର୍ଖଟା। ଭାଗବତର ଭ ଅକ୍ଷର ଜାଣିନାହାନ୍ତି, ରାମାୟଣର ଅକ୍ଷର ଜାଣିନାହାନ୍ତି, ଗୀତାର ଗ ଅକ୍ଷର ଜାଣିନାହାନ୍ତି। ତାଙ୍କ ଭିତରେ କେବଳ ଅହଙ୍କାର ଅଛି। ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ, ପରୀକ୍ଷିତ, ଯେଉଁମାନଙ୍କ ଭିତରେ ଅହଙ୍କାର ଅଛି ଜାଣିବ କେମିତି? ଯେ କହେ ଜି ଆତ୍ମା ଏ ମୋହର ପର, ଏ ଭେଦ କରି ଅହଙ୍କାର। ଯେ କହେ ମୁଁ ବଡ଼ ଜାତି ଆସୁ ଛୋଟ ଜାତି, ଜାଣିବୁ ତା ଭିତରେ ଅହଙ୍କାର ପୂରିକରି ଅଛି। ସଜାତି କୁଳ ବର୍ଣ୍ଣ ଧର୍ମ ଏ ଅହଙ୍କାର ନୁହେଁ ଚିହ୍ନ। ଯେ କହେ ମୋର ବଡ଼ ବର୍ଣ୍ଣ ତୋର ଛୋଟ ବର୍ଣ୍ଣ, ମୋର ବଡ଼ ଜାତି ତୋର ଛୋଟ ଜାତି, ମୋର ବଡ଼ ଧର୍ମ ତୋର ଛୋଟ ଧର୍ମ, ଯେ କହି ଜାଣିବୁ ତା ଭିତରେ ଅହଙ୍କାର ପୂରି କରି ଅଛି। ସେ ମହାଜ୍ଞାନୀ ନୁହଁ, ମହାମୂର୍ଖ ଅଟେ। ଯେତେବେଳେ ଅଜ୍ଞାନତା ନଷ୍ଟ ହେଇଯାଏ, ଅଜ୍ଞାନତା ନଷ୍ଟ ହେଇଗଲା ମାତ୍ରକେ ସେ କଣ କରେ? ସାରା ସଂସାରକୁ ଈଶ୍ୱରମୟ ଦର୍ଶନ କରିବାର ଲାଗିଯାଏ। ସିୟା ରାମ ମୟ ସବ ଜଗ ଜାନେ, କରହୁ ପ୍ରଣାମ ଜୋରେ ଯୁଗ ପାନେ।
ଜୟ ଜୟ ଗାୟତ୍ରୀ ଜୟ ଶ୍ରୀ ରାମ, ଜୟ ଜୟ ଗାୟତ୍ରୀ ଜୟ ଶ୍ରୀ ରାମ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ତ ଋଷି କହୁଛନ୍ତି, ହେ ରାଜା, ସମସ୍ତଙ୍କୁ ପ୍ରେମ କର, କାହାକୁ ଘୃଣା କର ନାହିଁ। ପ୍ରେମ ଦ୍ୱାରା ହିଁ ସଂସାର ତିଷ୍ଠି କରିଥାଏ ଏବଂ ଘୃଣା ସ୍ୱଭାବ ଦ୍ୱାରା ହିଁ ସଂସାର ନଷ୍ଟ ହେଇଯାଏ। ଘୃଣା ସ୍ୱଭାବ ହେଉଛି କଲିଯୁଗ, ପ୍ରେମ ସ୍ୱଭାବ ହେଉଛି ସତ୍ୟ ଯୁଗ। ସମାଜରେ ସମସ୍ତଙ୍କୁ ପ୍ରେମ କର। ଯଦି ପ୍ରେମ ଆସିଯିବ ସମସ୍ତଙ୍କ ଜୀବନରେ, କଳି ତକରାଲ ଆପେ ଆପେ ସଂସାର ଚାଲିଯିବ। ତ ଯୁଗ ସତ୍ୟ ଯୁଗରେ ପରିଣତ ହେଇଯିବ। ସ୍ୱର୍ଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସେଇ ଘର ହେଉଛି ସ୍ୱର୍ଗ ସମାନ। ତ ଋଷି କହିଲେ, ନିରତି ପ୍ରେମ ମିତ୍ର ଭାବ ଆଦି ଯତନେ ସାଧିବ, ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ହେ ରାଜା, କୌଣସି ବି କାମ କରିବ ମୁଣ୍ଡରେ ଲୋଭ ରଖିବ ନାହିଁ। ଲୋଭ ଧର୍ମକୁ ନଷ୍ଟ କରିଦିଏ। ଲୋଭ ଧର୍ମ ବିନଶ୍ୟତି। ପୁଣି କହିଲେ, କର୍ମେ ଈଶ୍ୱର ଯାହା ଦେବ ସେ ଭାବି ଉଦର ପୋଷିବ। ଠକାମି ଭଣ୍ଡାମି ନ କରି, ଚୋରି ଡକାୟତି ନ କରି, ଦୁର୍ନୀତି ନ କରି, ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ ପୂର୍ବକ ଯାହା ଧନ ରୋଜଗାର କରିବ ରାଜା, ସେଇ ଧନରେ ନିଜର କୁଟୁମ୍ବକୁ ପୋଷଣ କରିବ। କୁଟୁମ୍ବ ପୋଷଣ କରିବୁ ଯଦି ତୁମର ଧନ ବଳି ଯାଉଛି, ବଳକା ଧନ ଦ୍ୱାରା କ'ଣ କରିବ? ସ୍ୱଧର୍ମେ କରି ଯଜ୍ଞ ଦାନ। ବଳକା ଧନ ଦ୍ୱାରା ଯଜ୍ଞ କରିବ, ଦାନ କରିବ, ପୁଣ୍ୟ କାମରେ ଲଗେଇଦେବ। ଦାନ ପୁଣ୍ୟ କାମ ଯଦି ଲଗେଇଦେବ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମକୁ ସୁଖ ଶାନ୍ତି ସୌଭାଗ୍ୟ ମିଳିବ। ଯାହା ଦେବ ତାହା ପାଇବ। କେତେ ଲୋକ କହନ୍ତି, ଆଜ୍ଞା, ଆମର ଦରିଦ୍ର ଅବସ୍ଥା କେମିତି ଦୂର ହେବ? କେତେ ଲୋକ କହନ୍ତି, ଆଜ୍ଞା, ଆମେ ବହୁତ ଅଭାବରେ ଚଲୁଛନ୍ତି, ଆମେ ବହୁତ କଷ୍ଟ ପାଉଛନ୍ତି, ଦରିଦ୍ରତା ଆମକୁ ଘେରି ରଖିଛି। ତାର କେବଳ ଗୋଟିଏ ମାତ୍ର ସମାଧାନ ଅଟେ, ଯଦି ଦରିଦ୍ର ଅବସ୍ଥାକୁ ଦୂର କରିବା ପାଇଁ ଚାହଁ, ତାହେଲେ ତୁମେ ପ୍ରଥମେ ଦାନ କର। ଯେଉଁ କାରଣରୁ ତୁମେ ଦରିଦ୍ର ହେଇଛ, ସେ କାରଣ ଘଟେଇ ଦିଅ। ତୁମେ ପ୍ରଥମେ ଦେବାର ଶିଖ, ତାପରେ ତମକୁ ମିଳିଯିବ। ତୁମେ ଯଦି ଦେଇପାରିବ ନାହିଁ, ତାହେଲେ ତମକୁ ମିଳିବ କେମିତି? ଦେଇଥିଲେ ପାଇ, ବୁଣିଥିଲେ ଦାଇ। ତୁମେ ଯଦି ଦେବା ଶିଖିବ, ତାପରେ ତମକୁ ମିଳିବ। ଦାନ ପୁଣ୍ୟ କର। ଯେତିକି ଦାନ କରିବ, 10 ଟଙ୍କା ଦାନ କଲେ 1000 ଟଙ୍କା ପାଇବ, 1000 ଟଙ୍କା ଦାନ କଲେ ଲକ୍ଷ ଟଙ୍କା ପାଇବ, ଲକ୍ଷ ଟଙ୍କା ଦାନ କଲେ କରୋଡ଼ କରୋଡ଼ ଟଙ୍କା ପାଇବ। ଆଉ ଭଗବାନଙ୍କ କ୍ଷେତ୍ରରେ ହଜାର ଗୁଣ ପରିମାଣରେ ଭଗବାନ ଦିଅନ୍ତି। ଭଗବାନ ଫୋକଟରେ କାହାକୁ ଦିଅନ୍ତି ନାହିଁ। କୁରୁସଭା ତଳରେ ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ଚାଲିଥିଲା, ଦ୍ରୌପଦୀ ବିଚାରୀ ନିଜର ଆତ୍ମରକ୍ଷା କରିବା ପାଇଁ, ସମ୍ମାନ ରକ୍ଷା କରିବା ପାଇଁ ମହାମହାରଥୀ ଭୀଷ୍ମ ଦ୍ରୋଣ ଆଦିଙ୍କୁ ନିବେଦନ କଲା। ସମସ୍ତେ ମୁଣ୍ଡ ତଳ କରିଦେଲେ, କେହି ସହାୟତା କରିପାରିଲେ ନାହିଁ। ତାର ନିଜର ପଞ୍ଚପତି ମଧ୍ୟ ସହାୟତା କରିପାରିଲେ ନାହିଁ।
ତାପରେ ଦି ହାତ ଟେକିକି ଦେଲେ। ଦ୍ରୌପଦୀ କହିଲା, ନିରାଶ ମାମ ଜଗଦୀଶ ରକ୍ଷ। ତାପରେ ଭଗବାନଙ୍କୁ ଚେଇଁ ଉଠିଲେ, ଦେଖିଲେ ଦ୍ରୌପଦୀ ସହାୟତା ପାଇଁ ଡାକୁଛନ୍ତି। ତ ଭଗବାନ ଫୋକଟରେ ଦେଲେ ନାହିଁ, ପ୍ରଥମେ ଚେକ୍ କଲେ ଦ୍ରୌପଦୀର କିଛି ବାଲାନ୍ସ ଅଛି ନା ନାହିଁ, ଦାନ ପୁଣ୍ୟ କରିଛି ନା ନାହିଁ। ଆକାଉଣ୍ଟକୁ ଚେକ୍ କଲେ, ଦେଖିଲେ ନା ନା, ବିଚାରୀ କିଛି ଦାନ କରିଛି। କାହାକୁ? ନଗ୍ନ ଅବସ୍ଥାରେ ସ୍ନାନ କରୁଥିବା ଋଷିଙ୍କର ଇଜ୍ଜତକୁ ବଞ୍ଚେଇବା ପାଇଁ ଯାଇ ଦ୍ରୌପଦୀ କ'ଣ କରିଥିଲେ? ନିଜର ଶାଢ଼ୀରେ ଫାଲେ ଚିରିକିରି ଫିଙ୍ଗି ଦେଇଥିଲେ, ଋଷିଙ୍କର ଇଜ୍ଜତ ବଞ୍ଚି ଯାଇଥିଲା। ତ ଭଗବାନ ଦେଖିଲେ ଦ୍ରୌପଦୀ ବିଚାରୀ ବସ୍ତ୍ର ଦାନ କରିଛି। ଆଉ ଭଗବାନ ଡେରି କଲେ ନାହିଁ, ସେ ଫାଲେ ବସ୍ତ୍ରରେ କୋଟି ଗୁଣ ପରିମାଣ ସୁଧ ଦେଇକରି କୋଟି ବସ୍ତ୍ର ପ୍ରଦାନ କରିଦେଲେ। କରିଦେଲେ ନା ନାହିଁ? ଯଦି ଦ୍ରୌପଦୀ ଦେଇନଥାନ୍ତା, ପାଇଥାନ୍ତା ବସ୍ତ୍ର? ଯାହା ଦେବ ତାହା ପାଇବ। ବସ୍ତ୍ର ଦେଲେ ବସ୍ତ୍ର ପାଇବ, ଧନ ଦେଲେ ଧନ ପାଇବ, ସମ୍ମାନ ଦେଲେ ସମ୍ମାନ ପାଇବ। ପ୍ରଥମେ ଦିଅ, ତାପରେ ପାଇବ। ଯାହା ଦେବ ତାହା ପାଇବ। ଗୁରୁଦେବ କହିଲେ, बेटे मैंने अपने जिंदगी में बोया और काटा, बोया और काटा, ବୁଣ ଏବଂ କାଟ। ଆପଣମାନେ ସମସ୍ତେ ଚାଷୀ, ପ୍ରଥମେ ବୁଣନ୍ତି, ତାପରେ ପ୍ରତିମା ଦିଏ। ଦିଏ ନା ନାହିଁ? ପ୍ରତିମାଙ୍କୁ ଜାଗାରେ ମୁଣ୍ଡିଆ ମାରିବେ, ଘିଅ ଦୀପ ଜାଳିବେ, ମା ପୃଥିବୀ ମୋ ଜମିରେ ଧାନ ଭରିଦେ। ଭରିଦେବ କି? ପୃଥିବୀ କହିବ ନା, ପ୍ରଥମେ ମୋତେ କିଛି ଦେ, ତାପରେ ମୁଁ ତୋତେ ଦେବି। ଯଦି ଆପଣ ଯାଇକରି ପ୍ରତିମାଙ୍କୁ କିଛି ବିହନ ଦେବେ, ତାପରେ ଆପଣ ବସ୍ତା ହିସାବରେ ଅଜସ୍ର ଦେଇଦେବେ, ପ୍ରତିମା ଦେବେ ନା ନାହିଁ? ପ୍ରଥମେ ଦିଅ, ତାପରେ ପାଅ। ତର୍ସି କଲେ ଯଦି ଦରିଦ୍ରତାର ମୁକ୍ତି ପାଇବା ପାଇଁ ଚାହ, ପହଲେ ପ୍ରଥମେ ଦିଅ, ଦେବାର ଶିଖ, ତାପରେ ତୁମର ଜୀବନରେ ଦରିଦ୍ରତା ଆସିବ ନାହିଁ। ଦରିଦ୍ର କେଉଁମାନେ ଅଟନ୍ତି, କେଉଁମାନେ ଥାଆନ୍ତି? ଯେଉଁମାନେ ଅନ୍ୟମାନଙ୍କ ଧନକୁ ନଜର କରନ୍ତି, ସେମାନେ ଦରିଦ୍ର ହୁଅନ୍ତି। ଯେଉଁମାନେ ଅନ୍ୟମାନଙ୍କର ଦ୍ରବ୍ୟକୁ ହରଣ କରନ୍ତି, ସେମାନେ ଦରିଦ୍ର ହୁଅନ୍ତି। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ଯେଉଁମାନେ ଅନ୍ୟମାନଙ୍କର ଧନକୁ ଚୋରି କରି ନିଅନ୍ତି, ସେମାନେ ଦରିଦ୍ର ହୁଅନ୍ତି। ଚୋରି ଧନ କେବେ ମଧ୍ୟ ମନୁଷ୍ୟକୁ ମହାନ କରିପାରେ ନାହିଁ। ଅନ୍ୟାୟ ଉପାର୍ଜିତ ଧନମ 10 ବର୍ଷାଣି ତିଷ୍ଠତେ, ପ୍ରାପ୍ତେଷୁ ଏକାଦଶಂ ବର୍ଷେ ସୁଧಂ ମୂଳಂ ଗମିଷ୍ୟତେ। ଅନ୍ୟାୟ ଧନ 10 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହେ, 11 ନମ୍ବର ବର୍ଷ ପ୍ରାପ୍ତ ହେଇଗଲା ମାତ୍ର ସେଇ ଧନ ଯେଉଁ ଧନ ସିଆଡ଼କୁ ପଳେଇଯାଏ। ସେଥିପାଇଁ ଋଷି କହିଲେ, କର୍ମ ଈଶ୍ୱର ଯାହା ଦେବ ସେ ଭାବି ଉଦର ପଶିବ, ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମ ଆତ୍ମନ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ରାଜା, ପରିବାର ଥାଇକରି ସମସ୍ତ ପିଲା ଛୁଆ ସମସ୍ତ ମିଶିକରି ସଦ୍ଗ୍ରନ୍ଥ ପଢ଼ିବ, ଧର୍ମ ପୁସ୍ତକ ପଢ଼ିବ, ଗୀତା ପଢ଼ିବ, ଭାଗବତ ପଢ଼ିବ, ରାମାୟଣ ପଢ଼ିବ। କେତେ ଲୋକ କହନ୍ତି ଆମେ ବେଦ ବୁଝିପାରୁନୁ, ଆମେ ଗୀତା ବୁଝିପାରୁନୁ, ରଖି କ'ଣ କରିବୁ? ଆମେ ଉପନିଷଦ ବୁଝିପାରୁନୁ, ରଖି କ'ଣ କରିବୁ? ଆମେ ଭାଗବତ ବୁଝିପାରୁନୁ, ରଖି କ'ଣ କରିବୁ? ତ ସମସ୍ତ ଲୋକମାନଙ୍କର ଏଇ ସମସ୍ୟାକୁ ଆଖି ଆଗରେ ରଖିକରି ଆମର ଗୁରୁଦେବ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କ'ଣ କଲେ? ସମସ୍ତ ଆର୍ଷ ଗ୍ରନ୍ଥମାନଙ୍କର ଜଟିଳ ତତ୍ତ୍ୱକୁ ସରଳ ଭାଷାରେ ଯୁଗୋପଯୋଗୀ କରିକିରି ତାଙ୍କର ଜୀବନ କାଳ ଭିତରେ 3200ରୁ ଅଧିକ ପୁସ୍ତକ ରଚନା କରିଦେଲେ ଏବଂ ଗୋଟେ ପତ୍ରିକା ମଧ୍ୟ ବାହାର କରିଛନ୍ତି, ଅଖଣ୍ଡ ଜ୍ୟୋତି ପତ୍ରିକା। ଆପଣ ଗୋଟେ କାମ କରନ୍ତୁ, ଗୁରୁଦେବଙ୍କ ବହି ନିଜେ କିଣନ୍ତୁ, ରଖନ୍ତୁ, ଅତି ସହଜରେ ବୁଝିପାରିବେ, ଅତି ସହଜରେ ବୁଝିପାରିବେ, ସରଳ ଭାଷାରେ ବୁଝିପାରିବେ। ଗୋଟେ ପତ୍ରିକାର ସଦସ୍ୟ ହେଇଯାଆନ୍ତୁ, ଅଖଣ୍ଡ ଜ୍ୟୋତି ପତ୍ରିକାର ସଦସ୍ୟ ହେଇଯାଆନ୍ତୁ, ପ୍ରତ୍ୟେକ ଜୀବନର ସମସ୍ୟାର ସମାଧାନ ନିଜେ ନିଜେ କରିପାରିବେ। ଯଦି 150 ଟଙ୍କା ଦେଇଦେବେ ମାସ ସାରା, ପ୍ରତି ମାସ ଗୋଟେ ଗୋଟେ ପତ୍ରିକା ଆପଣଙ୍କ ନିକଟକୁ ଆସିବ। ବର୍ଷକୁ 150 ଟଙ୍କା। ଯେଉଁମାନେ ପଢ଼ିବେ, ଆପଣ ନାମ ଦେଇଦେବେ, ଆମର ପରିଜନମାନଙ୍କୁ ନାମ ଦେଇଦେବେ, ଆପଣ ଗୋଟେ ପତ୍ରିକା ସଦସ୍ୟ ହୁଅନ୍ତୁ, ନିଜେ ଘରେ ପଢ଼ନ୍ତୁ। ପତ୍ରିକାରେ 30ଟା, 28ଟା, 27ଟି ପାଠ ଥାଏ। ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିବେ, ଗୋଟିଏ ଗୋଟିଏ ପାଠ ପଢ଼ିବେ। ଯେମିତି ଆମେ ଭିଟାମିନ୍ ପ୍ରତିଦିନ ଗୋଟେ ଗୋଟେ ଚାମଚ ଖାଆନ୍ତି, ଏକା ସାଙ୍ଗରେ ବୋତଲ ବୋତଲ ପିଅନ୍ତି ନାହିଁ, ପିଅନ୍ତି କି? ଗୋଟେ ଗୋଟେ ଚାମଚ ଖାଆନ୍ତି, ଆମର ଶରୀର ପୁଷ୍ଟ ହେଇଥାଏ। ଯଦି ଆମେ ଗୋଟିଏ ଗୋଟେ ପାଠ ଅଧ୍ୟୟନ କରିବା, ସତ୍ ସାହିତ୍ୟ ପଢ଼ିବା, ଆମର ଆତ୍ମୋଦ୍ଧାର ହେଇଯିବ, ଜୀବନର ସମସ୍ୟାର ସମାଧାନ ହେଇଯିବ। କେବଳ ପଢ଼ିବା ନାହିଁ, ଅଭ୍ୟାସ କରିବା। ଅଭ୍ୟାସ ଆଉ ପଢ଼ିବା ଭିତରେ ଫରକ କ'ଣ ଅଛି? ଧରନ୍ତୁ ଏଇଟା ହାରମୋନିୟମ କ'ଣ କରାଯାଏ? ବଜାଯାଏ। ବଜେଇ ଦେଲେ କାହାକୁ ଭଲ ଲାଗିଲା? ଏଇଟା କ'ଣ ତବଲା କ'ଣ କରାଯାଏ? ବଜାଯାଏ। ବଜା ହେଲା, କାହାକୁ ଭଲ ଲାଗିଲା? ଯଦି ଆମେ ଅଭ୍ୟାସ କରିବା କ'ଣ ହବ? ସରେ ଗ ମ ପ ଧ ନି ସ ସା ନି ଧ ପ ମ ଗ ରେ ସ, ସ ରେ ଗ ରେ ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସ ସା ନି ଧ ନି ଧ ପ ଧ ପ ମ ପ ମ ଗ ମ ଗ ରେ ଗ ରେ ସା। ଏ ହେଉଛି ଅଭ୍ୟାସ।
ଧର୍ମଗ୍ରନ୍ଥ ପଢ଼ାଯାଏ ନାହିଁ, ନିଜ ଜୀବନ ରୂପକ ପ୍ରୟୋଗଶାଳାରେ ତାହାକୁ ଆଚରଣ ସିଦ୍ଧ କରାଯାଏ। ତ ଋଷି କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି। ହେ ରାଜା, ନିଜର ପରିବାରର ସମସ୍ତ ଲୋକମାନଙ୍କର କଲ୍ୟାଣ କରିବା ପାଇଁ, ନିଜର ଜୀବନ କଲ୍ୟାଣ କରିବା ପାଇଁ, ସାରା ସଂସାର କଲ୍ୟାଣ କରିବା ପାଇଁ ଗୋଟେ କାମ କରିବ, ଗୁରୁଙ୍କୁ ବରଣ କରିବ, ଉତ୍ତମ ଗୁରୁଙ୍କୁ ବରଣ କରିବ। କେଉଁ ଗୁରୁଙ୍କୁ ବରଣ କରିବ? ଯେଉଁ ଗୁରୁ ତମ ଜୀବନରୁ ଦୁଃଖ, ରୋଗ, କଷ୍ଟ, ବିପତ୍ତିକୁ ହରଣ କରିବେ, ସେମିତିଆ ଗୁରୁ କରିବ। ଯେଉଁ ଗୁରୁ ତୁମର ଜୀବନରୁ ତୁମର ଦୋଷକୁ ଦକ୍ଷିଣା ଆକାରରେ ମାଗିବେ, ତାଙ୍କୁ ବରଣ କରିବ। ଆଜିକାଲି ଗୁରୁମାନେ ଅଛନ୍ତି, ଆଜିକାଲି ଗୁରୁମାନଙ୍କୁ ଯଦି ବରଣ କରିବା, ସେ କହିବା, ବାବୁରେ ଦକ୍ଷିଣା କରେ ମୋତେ 1000 ଟଙ୍କା ଦେ, 10,000 ଟଙ୍କା ଦେ। ଆଜିକାଲି ଗୁରୁମାନଙ୍କର ନମସ୍କାର କଲେ 100 ଟଙ୍କା ଲାଗେ, ପାଦ ଛୁଇଁ 1000 ଟଙ୍କା ଲାଗେ, ଦୀକ୍ଷାରେ 10,000 ଟଙ୍କା ଲାଗେ। ଏମାନେ ଗୁରୁ ନା ବିଜନେସମ୍ୟାନ୍ ଅଟନ୍ତି? ଗୁରବୋ ଭାବାସନ୍ତି ଶିଷ୍ୟ ବିତ୍ତ ପ୍ରହାରକା। ଯେଉଁମାନେ ଶିଷ୍ୟମାନଙ୍କର ଧନକୁ ଅପହରଣ କରିବା ପାଇଁ ଶିଷ୍ୟମାନଙ୍କ ଧନକୁ ନଜର କରନ୍ତି, ସେମାନେ ସେଇ ପ୍ରକାର ଗୁରୁ ଆଜିକାଲି ଭରିଛନ୍ତି। କିନ୍ତୁ ତମେକମ ଦୁର୍ଲଭ ମନ୍ୟେ, ସେମାନଙ୍କ ଭିତରେ ଗୋଟେ ଗୁରୁ ମିଳିବା ମୁସ୍କିଲ, ଯିଏକି ଶିଷ୍ୟମାନଙ୍କର ପାପକୁ ହରଣ କରନ୍ତି, ଦକ୍ଷିଣା କରି ନିଅନ୍ତି। କ'ଣ ନିଅନ୍ତି? ବାବୁରେ, ତୁ ଯଦି ଦୀକ୍ଷା ଗ୍ରହଣ କରୁଛୁ, ତୁ ଆଇଁଷ ଛାଡ଼, ମଦ ଛାଡ଼, ହାଣ୍ଡିଆ ଛାଡ଼, ହାଣ୍ଡିଆଟା ମୋତେ ଦକ୍ଷିଣା ଦେଇଦେ, ମଦଟା ମୋତେ ଦକ୍ଷିଣା ଦେଇଦେ, ତୋ ଲୋଭଟା ମୋତେ ଦକ୍ଷିଣା ଦେଇଦେ, ଚୋରି ବିଦ୍ୟାଟା ମୋତେ ଦକ୍ଷିଣା ଦେଇଦେ, ତୋ ଲାଲଚଟା ମୋତେ ଦକ୍ଷିଣା ଦେଇଦେ। କେଉଁ ଗୁରୁମାନେ କହନ୍ତି କି? କେବଳ ଜଣେ ବ୍ୟକ୍ତି ସେଇ ପ୍ରକାର କହନ୍ତି, ସେ ହେଲେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାକୁ ଆମେ ପୂଜା କରୁଛନ୍ତି ସଦ୍ଗୁରୁ ରୂପରେ। ଯେଉଁଠି ବି ଯଜ୍ଞ ହୁଏ, ତାଙ୍କୁ ଯେ ଗୁରୁଙ୍କୁ ବରଣ କରିବେ, ସେ କ'ଣ ଦକ୍ଷିଣା ନେବେ? ଭାଇ, ତୁମେ ଯଦି ମଦ ମାଂସ ଖାଉଛ, ଦକ୍ଷିଣା ଆକାରରେ ଦେଇଦିଅ। ନିଶାଦି ଦ୍ରବ୍ୟ ସେବନ କରୁଛ, ଦକ୍ଷିଣା ଆକାରରେ ଦେଇଦିଅ। ହେଉଛି ଗୁରୁ ଦକ୍ଷିଣା। ତୁମ ଭିତରେ ଯଦି ହିଂସା କପଟ ଅଛି, ଦୁର୍ଗୁଣ ଅଛି, ତାହାକୁ ଦକ୍ଷିଣା ଆକାରରେ ଦେଇଦିଅ, ହେଉଛି ଗୁରୁ ଦକ୍ଷିଣା। ତ ଋଷି କହୁଛନ୍ତି, ଏମିତି ଗୁରୁଙ୍କୁ ବର୍ଣ୍ଣନ କରିବ ଯେ କି ତୁମର ଜୀବନକୁ ପାପ ମୁକ୍ତ କରି ପକେଇବ, ଦକ୍ଷିଣା ଆକାରରେ ତୁମର ଜୀବନର ସମସ୍ତ ପାପକୁ ନେଇଯିବେ, ସେଇ ଗୁରୁଙ୍କୁ ବରଣ କରିବ। ଆଜିକାଲି ଲୋଭୀ ଗୁରୁ ଲାଲଚି ଚେଲା, दोनों आपस में नरक में ठेलम ठेला। ଆଜିକାଲି ଗୁରୁମାନେ ଅଛନ୍ତି, ଯିବେ କବାଟ ଠକ୍ ଠକ୍ କରିବେ ଶିଷ୍ୟମାନଙ୍କୁ, ଶିଷ୍ୟ ବାହାରି ପଡ଼ିଲେ, କ'ଣ କହୁଥିଲେ ମହାରାଜ? ନାଇଁ, ତୁ ମୋତେ ଗୁରୁ କର। ମହାରାଜ, ମୁଁ ସବୁ ଚଳିଛି, ଆଇଁଷ ଖାଉଛି, ମଦ ଖାଉଛି, ହାଣ୍ଡିଆ ଖାଉଛି, ବେଶ୍ୟାଗିରି କରୁଛି, ଦୁର୍ନୀତି କରୁଛି, ମୁଁ କେମିତି ଗୁରୁ କରିବି? ଆଜିକାଲି ଗୁରୁମାନେ କ'ଣ କହିଲେ? ଆରେ, ତୋତେ ଏସବୁ ଛାଡ଼ିବା ପାଇଁ କିଏ କହିଲା? ଯାହା କହୁଛୁ ଅଧିକା କରିବୁ, କିନ୍ତୁ ଗୋଟେ କାମ, ବର୍ଷ ପୁରିଲା ପରେ ମୁଁ ତୋ ଘରକୁ ଆସି ମୋତେ ଦାମିକା ଯଥା ଦେବୁ, 10,000 ଟଙ୍କା ଦେବୁ, ସେଣ୍ଟେଡ୍ ଚାଉଳ ବସ୍ତାଏ ଦେବୁ, ବାସ୍ ତୁ ତ ସ୍ୱର୍ଗ ପାର ପାଇଯିବୁ। ଚେଲା ଦେଖିଲା, ଯାହା ହଉ ବଢ଼ିଆ ଗୁରୁ ଗୋଟେ ମିଳିଗଲେ। ଲୋଭୀ ଗୁରୁ ଲାଲଚି ଚେଲା, ଦୁଇ दो दोनों आपस में नरक में ठेलम ठेला, ଦି ଜଣ ଠେଲା ପେଲା ହେଇକି ନରକ ପଶିବେ। ଏଟା ଗୁରୁଗିରି ଚାଲିଛି ବର୍ତ୍ତମାନ। କେତେ କେତେ ଗୁରୁ କହନ୍ତି, ଅଣ୍ଡା ଖାଇବାଟା ପାପ ନୁହଁ, ଅଣ୍ଡାଟା ଗୋଟେ ଫଳ। ତାହେଲେ କୁକୁଡ଼ା ଗୋଟେ ଗଛ ହେଇନଥିବ? ତ ନିବେଦନ କରୁଛି ଆପଣମାନଙ୍କୁ, ଋଷି କହିଲେ, ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି। ହେ ରାଜା, ଯେଉଁ ଗୁରୁ ତୁମର ଜୀବନକୁ ଶୁଦ୍ଧ ପବିତ୍ର କରିବେ, ନିଷ୍କଳଙ୍କ କରିବେ, ନିଷ୍ପାପ କରିବେ, ଦୋଷ ଦୁର୍ଗୁଣ ମୁକ୍ତ କରିବେ, ସେଇ ଗୁରୁ ଉତ୍ତମ ଗୁରୁ ଅଟନ୍ତି, ତାଙ୍କୁ ହିଁ ତୁମେ ବରଣ କରିବ ଏବଂ ତାଙ୍କ ମୁହଁରୁ ଅନ୍ୟ ମନ୍ତ୍ର ନେବ ନାହିଁ, କେବଳ ମାତ୍ର ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରିବ। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରିବ। ଗାୟତ୍ରୀ ମନ୍ତ୍ର କାହିଁକି? ଗାୟତ୍ରୀ ମନ୍ତ୍ର ମଣିଷର ସମସ୍ତ ପ୍ରକାର କଲ୍ୟାଣ କାମନା, କଲ୍ୟାଣ କରିବାର ମନ୍ତ୍ରଟି ଗାୟତ୍ରୀ ମନ୍ତ୍ର। କେତେ କେତେ ଲୋକ କହନ୍ତି, ଆମେ ତ ଅନେକ ଦୀକ୍ଷା ନେଇଯାଇଛନ୍ତି, କ'ଣ କରିବା? ଅନେକ ଦୀକ୍ଷା ନେଇଥିଲେ ମଧ୍ୟ ଗାୟତ୍ରୀ ମନ୍ତ୍ର ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ଭଗବାନ ରାମ କ'ଣ ଦୁଇଟା ଗୁରୁ କରିନଥିଲେ କି? ଭଗବାନ ରାମଙ୍କର ଦୁଇଟା ଗୁରୁ ଥିଲେ। ବଶିଷ୍ଠ ଗୋଟେ ଗୁରୁ ଥିଲେ, ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗୁରୁ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ ଶସ୍ତ୍ର ଶିକ୍ଷା ଗୁରୁ। ସନ୍ଦୀପନୀ ଋଷିଙ୍କୁ ଭଗବାନ କୃଷ୍ଣ ଗୁରୁ କରିଥିଲେ, ସନ୍ଦୀପନୀ ଋଷି ଥିଲେ ତାଙ୍କର ଶିକ୍ଷା ଗୁରୁ ଏବଂ ଗର୍ଗାଚାର୍ଯ୍ୟ ଥିଲେ ତାଙ୍କର ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗୁରୁ। ଆଉ ଦୁର୍ବାସାଙ୍କୁ ମଧ୍ୟ ଗୁରୁ କରିଥିଲେ ଭଗବାନ କୃଷ୍ଣ, ତିନିଟା ଗୁରୁ କରିଥିଲେ।
ଭଗବାନଙ୍କର ଗୋଟେ ଅବତାର ଅଛି ମହର୍ଷି ଦତ୍ତାତ୍ରେୟ, ଯାହାକୁ ଅବଧୂତ ବୋଲି କହନ୍ତି। ଅବଧୂତ କେତେଟା ଗୁରୁ କରିଥିଲେ ସମସ୍ତେ ଜାଣିଛନ୍ତି, 24ଟା ଗୁରୁ କରିଥିଲେ। ଆମର ଭାରତୀୟ ସଂସ୍କୃତି ପରମ୍ପରାରେ 16 ପ୍ରକାର ସଂସ୍କାର ବିଧାନ ଅଛି, ଯେଉଁ ବିଧାନ ସମସ୍ତଙ୍କୁ ପାଳନ କରିବାର ଆବଶ୍ୟକ ଅଟେ। 16 ପ୍ରକାର ସଂସ୍କାର ମାନେ କ'ଣ? ଗର୍ଭାଧାନ, ପୁଂସବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ଅନ୍ନପ୍ରାଶନ, ମୁଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ଅନ୍ତ୍ୟେଷ୍ଟି, ମରଣୋତ୍ତର, ଏମିତି ଭାବରେ 16 ପ୍ରକାର ସଂସ୍କାର ପରିକଳ୍ପନା ଋଷିମୁନିମାନେ କରିଦେଇଛନ୍ତି। ଗୋଟେ ଆଦର୍ଶ ସନ୍ତାନ ଉପହାର ଦେବା ପାଇଁ 16 ପ୍ରକାର ସଂସ୍କାର ବ୍ୟବଧାନ କରାଯାଇଛି। ତ ପ୍ରଜ୍ଞାପୁରାଣ ଋଷି କହୁଛନ୍ତି ଯେ ପ୍ରତ୍ୟେକ ଗୃହସ୍ଥୀମାନେ ଗୃହସ୍ଥ ଧର୍ମର ନୀତି ନିୟମ ମର୍ଯ୍ୟାଦା ପାଳନ ପୂର୍ବକ ଚଲିବେ ଏବଂ ଗୋଟେ ଆଦର୍ଶ ସନ୍ତାନ ସମାଜକୁ ଉପହାର ଦେବେ, ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବା ସହିତ ସମାଜରେ ସତଯୁଗ ଆସିଯିବ। ତ ଆଦର୍ଶ ସନ୍ତାନ କେମିତି ସମାଜକୁ ଉପହାର ଦେଇପାରିବା? ସେଥିପାଇଁ ଋଷିମୁନିମାନେ 16 ପ୍ରକାର ସଂସ୍କାର ପରିକଳ୍ପନା କରିଛନ୍ତି। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ମାନେ କ'ଣ? ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ ପରମ ପୂଜ୍ୟ ଗୁରୁଦେବ ରଚନା କରିଛନ୍ତି, ଉପଯୁକ୍ତାಂ ସ୍ଥିତିಂ ନିତ୍ୟಂ ଲଭତେ ଯଦି କଶ୍ଚନ, ପିତୃରୋଗୀ ଭବେର୍ଭର୍ତି ସନ୍ତତି ହିସ୍ୟାପି ଜନ୍ମନ। ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ଚତୁର୍ଥ ଅଧ୍ୟାୟ 21 ନମ୍ବର ଶ୍ଲୋକ। ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ, ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ, ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଦିବ୍ୟାତ୍ମା ଟାଣି ହୋଇ ଆସିଥାନ୍ତି ଗର୍ଭର ମନ ଗଢ଼ରେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ମାନେ ଦିବ୍ୟାତ୍ମାକୁ ଆବାହନ କରି ଗର୍ଭରେ ସ୍ଥାପନ କରିବା ନାମ ହେଲା ଗର୍ଭାଧାନ। ଯଦି ଗାଁକୁ ପ୍ରଧାନମନ୍ତ୍ରୀକୁ ଡକାଯିବ, ଗୋଟେ ବର୍ଷ ପୂର୍ବରୁ ପ୍ରସ୍ତୁତ କରାଯିବ ଯେ ମନୋହରପୁରକୁ ଗାଁକୁ ପ୍ରଧାନମନ୍ତ୍ରୀ ଆସିବେ, ମାନେ ଗୋଟେ ବର୍ଷ ପୂର୍ବରୁ ପ୍ରସ୍ତୁତି କରିବେ, ତାପରେ ପ୍ରଧାନମନ୍ତ୍ରୀ ଆସିବେ ନିର୍ଦ୍ଧାରିତ ସମୟରେ। ଯଦି ଆପଣ କାର ଘରକୁ ଚୋରି କରିବା ପାଇଁ ଯିବେ, ଘଟଗାଁ କିମ୍ବା କେନ୍ଦୁଝର ଗୋଟେ ଲୋକ ଯଦି ଫୋନ୍ କରିଦେବେ, ବାବୁରେ ତୁ ଆମ ଘରକୁ ଟିକେ ଆସିବୁ, ଜଣଙ୍କ ଘରକୁ ଚୋରି କରିବା କହିଲେ କ'ଣ ଫୋନ୍ ପାଇଲା ମାତ୍ରେ ସିଧା ମୋଟର ସାଇକେଲ ଧରିକରି ଘରୁ ନେଇକରି ପଳେଇ ଆସିବ, ଡେରି ଲାଗିବନି ତାହାକୁ। ଦିବ୍ୟାତ୍ମାମାନଙ୍କୁ ଆହ୍ୱାନ କରିବା ପାଇଁ ହେଲେ ଡେରି ଲାଗେ, ସେମିତି ଅନୁରୂପ ବାତାବରଣ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ଆଉ ଦୁରାଚାରୀ ପାପାଚାରୀ ଚଣ୍ଡାଲ ସନ୍ତାନ ମାନେ ଆପେ ଆପେ ପଳେଇ ଆସନ୍ତି। ଆପଣମାନେ ଚାଷୀ, ଯେତେବେଳେ ଚାଷ କାମ କରନ୍ତି ଶୁଦ୍ଧ ମନ ସ୍ଥିତି ସହିତ ପ୍ରଥମେ ଜମିକୁ ଜୋତା କଷା କରନ୍ତି, ପାଣି ଦିଅନ୍ତି, ଉପଯୁକ୍ତ ସ୍ଥିତି ଦେଖିକରି ପୂଜା ପାଠ କରିକରି ଧାନ ବିହନ ବୁଣନ୍ତି। କାହିଁକି ଧାନରୁ ଧନ ହୁଏ। ଧାନ ଚାଷ କରିବା ପାଇଁ ଯଦି ଏତିକି ସତର୍କତା ଅବଲମ୍ବନ କରାଯାଏ ତାହେଲେ ସନ୍ତାନ କ'ଣ ଧନ ନୁହଁ? ଶାସ୍ତ୍ରରେ ସନ୍ତାନକୁ ରତ୍ନ ବୋଲି କୁହାଯାଇଛି। କିନ୍ତୁ ଆମେ କ'ଣ କରନ୍ତି? ଅସ୍ତବ୍ୟସ୍ତ ମନସ୍ଥିତି ସହିତ ବିହନ ବୁଣି ଦିଅନ୍ତି, ସବୁ ଚୋର ଚଣ୍ଡାଳ ଗୁଡ଼ାକ ଜନ୍ମ ହେଇଯାଆନ୍ତି, ରାକ୍ଷସମାନେ ଜନ୍ମ ହେଇଯାଆନ୍ତି। କେତେ ଲୋକ କହନ୍ତି, ଦେଖୁଛ ବାପ ଚିତା ଚେତନ ଲଗେଇଛି, କଣ୍ଠି ମାଲି ପିନ୍ଧିଛି, ଗାଁ ଗାଁ ଯାଇକରି ଲୋକଙ୍କୁ ସତ୍ଶିକ୍ଷା ଦେଇ, ଦେଖ ତ ପୁଅକୁ ମଦ ପେଟେ ପିଇକରି ଅଳିଆ ଗଦରେ କରୁଛି, କୁକୁର ତା କାରରେ ମୁତି ଦେଲାନି, ତା ସ୍ୱର୍ଗ ନାହିଁ। ଏଟା କ'ଣ ଭଗବାନଙ୍କ ନିୟମ କି ହଉ?
ଆରେ ଭାଇ, ଭଗବାନଙ୍କର ଦୋଷ ନୁହଁ, ତାର ବାପର ଦୋଷ। ଯେତେବେଳେ ବିହନ ପଡ଼ିଥିଲା, ଚଣ୍ଡାଳ ଭାବ ନେଇକରି ବିହନ ପଡ଼ିଥିଲା। ଆମ୍ବ ଗଛ କ'ଣ ନିମ୍ବ ଫଳିବ କି? ଭାଗବତରେ କ'ଣ କହିଲେ? ମାତା ପିତାଙ୍କ ଯୁକ୍ତ କାଳେ ଯା ଲେଖିଛି କପାଳେ।
ଗୋବିନ୍ଦ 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 କରୁଛି
ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ।
ଗୋବିନ୍ଦ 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 କରୁଛି।
ବୋଲେ ବେଦ ମାତା ଗାୟତ୍ରୀ କେ। ଗର୍ଭାଧାନ ସମୟରେ ପିତା ମାତାଙ୍କର ଯେଉଁ ପ୍ରକାର ମନୋଦଶା ଥାଏ, ସେଇ ମନୋଦଶା ହିଁ ସନ୍ତାନର ବୀଜରେ ପରିଣତ ହେଇଯାଏ। ଏହାକୁ ବୈଜ୍ଞାନିକ ମାନେ ମଧ୍ୟ କହନ୍ତି, ପ୍ରମାଣ କରନ୍ତି। କନସେପସନ୍, ଗର୍ଭାଧାନ ମାନେ କନସେପସନ୍ ସମୟରେ ପିତା ମାତାଙ୍କର ଯେଉଁ ପ୍ରକାର ଭାବସ୍ଥିତି ଥାଏ, ସନ୍ତାନ ସେଇ ଗୁଣ କର୍ମ ସ୍ୱଭାବର ହେଇଯାଏ। ସେଥିପାଇଁ ପ୍ରାଚୀନ କାଳର ପରମ୍ପରାରେ ଗୋଟେ ଆଦର୍ଶ ସନ୍ତାନ ଉପହାର ଦେବା ପୂର୍ବରୁ ପତି ପତ୍ନୀଙ୍କୁ ନାନା ପ୍ରକାର ନିଷ୍ଠା କାଷ୍ଠା, ପୂଜା ଉପାସନା, ବ୍ରତ ତପ କରିବାକୁ ପଡୁଥିଲା। ତାପରେ ଯେତେବେଳେ ଗର୍ଭାଧାନ କରୁଥିଲେ, ଗୋଟେ ଦିବ୍ୟାତ୍ମା ଟାଣି ଓଟାରେ ଆସି ଗର୍ଭରେ ପ୍ରବେଶ କରି ଯାଉଥିଲା। ହେଉଛି ଗର୍ଭାଧାନ। ତାପରେ ଦ୍ୱିତୀୟ ସଂସ୍କାର ହେଉଛି ପୁଂସବନ ସଂସ୍କାର। ଗର୍ଭସ୍ଥ ଅବସ୍ଥାର 2ରୁ 3 ମାସ ଭିତରେ କରାଯାଏ ଏବଂ 6ରୁ 7 ମାସ ସମୟରେ ସୀମନ୍ତୋନ୍ନୟନ କରାଯାଏ। ଭାଗବତର ଗୋଟେ ଦୁଇଟା ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଥରେ ପ୍ରହ୍ଲାଦକୁ ତାର ସାଙ୍ଗମାନେ ପଚାରିଲେ, ଭାଇ ପ୍ରହ୍ଲାଦ, ଆମେ ହେଉଛନ୍ତି ଅସୁର ଜାତି। ଆମ ଜାତିରେ ଧର୍ମ କର୍ମ ପୂଜା ପାଠ ନିଷ୍ଠା କାଷ୍ଠା ଦାନ ପୁଣ୍ୟ ଗୀତା ଭାଗବତ ଏସବୁ କିଛି ଚଳେନି। ତୁ ଅସୁର କୂଳରେ ଜନ୍ମଗ୍ରହଣ କରି ଓଲଟା କାମ କେମିତି କରୁଛୁ କହିଲୁ? ତ ସେଠି ପ୍ରହ୍ଲାଦ କହିଲା, ଭାଇ, ୟା ଭିତରେ ଗୋଟେ ରହସ୍ୟ ଅଛି। ମୁଁ ଯେତେବେଳେ ମୋ ମା ଗର୍ଭରେ ଥିଲି, ମୋ ମା କୟାଧୁ ଦେବର୍ଷି ନାରଦଙ୍କର ଆଶ୍ରମରେ ଥିଲେ। ଦେବର୍ଷି ନାରଦ ପ୍ରତିଦିନ ମୋ ମା କୟାଧୁଙ୍କୁ ତତ୍ତ୍ୱଜ୍ଞାନ କଥା କହୁଥିଲେ। ଗୃହେ ନାରଦ ବ୍ରହ୍ମଚାରୀ ମୋର ମା ତାଙ୍କୁ ଦୟା କରି ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମା ତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ରହିଲା ଚିତ୍ତର। ମୁଁ ଗର୍ଭରେ ଥିଲା ସମୟରେ ଦେବର୍ଷି ନାରଦ ଯାହା କଥା କହୁଥିଲେ, ମୁଁ ଗର୍ଭରେ ଥାଇ ସବୁ ଶୁଣୁଥିଲି। ମୋର ପ୍ରତ୍ୟେକ ରୋମକୂପରେ, ରକ୍ତ କଣାରେ, ମାଂସ ବିନ୍ଦୁରେ, ମୋର ରମ ରମରେ, ନସ ନସ ସେ ତତ୍ତ୍ୱ ଜ୍ଞାନ ଭେଦି ଯାଇଛି। ଆଉ ସେଇ ଆଧାରରେ ମୁଁ ଜନ୍ମଗ୍ରହଣ କରିଛି। ଏବେ ମୋ ବାପା ହିରଣ୍ୟକଶ୍ୟପ କହୁଛନ୍ତି, ପୂଜା ପାଠ ଛାଡ଼, ଧର୍ମକର୍ମ ଛାଡ଼, ଗୀତା ଭାଗବତ ଛାଡ଼, ଯା ମଦ ଖାଇବୁ ଯା, ହାଣ୍ଡିଆ ଖାଇବୁ ଯା, ଆମେ ଅସୁର ଲୋକ, ହାଣ କାଟ କରିବୁ ଯା, ମାଂସ ଖାଇବୁ ଯା। ମୁଁ ଯଦି ତାହା କରୁନି, ତାହେଲେ ମୋତେ କ'ଣ କହୁଛନ୍ତି? ଖଣ୍ଡାରେ ହାଣୁଛନ୍ତି, ସାପ କାମୁଡ଼େଇ ଦେଉଛନ୍ତି, ବିଷ ପିଆଇ ଦେଉଛନ୍ତି, ପର୍ବତରୁ ଠେଲି ଦେଉଛନ୍ତି, ପାଣିରେ ବୁଡ଼ି ଦେଉଛନ୍ତି, ନିଆଁରେ ପୋଡ଼ି ଦେଉଛନ୍ତି। ଯେତେ ଅତ୍ୟାଚାର କଲେ ମୁଁ ଛାଡ଼ିପାରିବି? ମୁଁ ତ ସେଇଠି ଜନ୍ମଗ୍ରହଣ କରିଛି। ଭାଇମାନେ, ତୁମେ ଯେଉଁ କହୁଛ ଅସୁର ଗୋଟେ ଜାତି ବୋଲି, ଅସୁର ଗୋଟେ ଜାତି ନୁହଁ, ଅସୁର ଗୋଟେ ବୁଦ୍ଧି। ବାଲକେ ମୋର ବୋଳ କର ବେଳହୁ ଗୋବିନ୍ଦ ସୁମର, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ଅସୁର ଗୋଟେ ଜାତି ନୁହଁ, ଅସୁର ଗୋଟେ ବୁଦ୍ଧି। ଏ ବୁଦ୍ଧିଟା ଯାର ମୁଣ୍ଡରେ ପଶିବ, ସେ ଯେକୌଣସି ଜାତି ହେଇଥାଉ ନା କାହିଁକି, ସେ ଅସୁର ପାଲଟିଯିବ। ତ ନିବେଦନ କରିବାର ଅର୍ଥ, ଗର୍ଭସ୍ଥ ଅବସ୍ଥାରେ ଗର୍ଭିଣୀ ଯେଉଁ ପ୍ରକାର ବିଚାର ଭାବନା ଚିନ୍ତନ କରନ୍ତି, ଯାହା ଶୁଣନ୍ତି, ଖାଆନ୍ତି, ପିଅନ୍ତି, ଯାହା ଆଚରଣ କରନ୍ତି, ବୈଜ୍ଞାନିକମାନେ ତାହାକୁ ବିଜ୍ଞାନ ଭାଷାରେ ଆଲଫାଷ୍ଟେଟ୍ ତରଙ୍ଗ ବୋଲି କହନ୍ତି। ସେ ତାଙ୍କର ସେଇ ଧ୍ୟାନ ଅବସ୍ଥିତିକୁ ଆଲଫାଷ୍ଟେଟ୍ ତରଙ୍ଗ ବୋଲି କୁହାଯାଏ। ସେଇ ତରଙ୍ଗ ମାଧ୍ୟମରେ ଗର୍ଭସ୍ଥ ସନ୍ତାନକୁ ସେମିତିଆ ତିଆରି କରିଦିଅନ୍ତି। ଯାହା ଦେଖିବେ ସେମିତିଆ ପାଇବେ, ଯେମିତି ଆଚରଣ କରିବେ ସେମିତି ପାଇବେ। ସେଥିପାଇଁ ଗର୍ଭିଣୀମାନଙ୍କୁ ଗୋଟେ ବ୍ରତ ପାଳନ କରିବାକୁ ପଡ଼ିଥାଏ, ପୁଂସବନ ବ୍ରତ, ଯାହାକି ଭାଗବତର ଷଷ୍ଠ ସ୍କନ୍ଧର 18 ନମ୍ବର ଅଧ୍ୟାୟରେ ଅଛି। ଆପଣ ପଢ଼ିବେ, ଦେଖିବେ। ଦିତିଙ୍କୁ କହିଛନ୍ତି କଶ୍ୟପ ଋଷି। ଯଦି ଆସନ୍ତାକାଲି କେଉଁ ମା ମାନେ ଗର୍ଭସ୍ଥ ଅବସ୍ଥାର 2ରୁ 3 ମାସ ଭିତରେ କିମ୍ବା 4-5 ଭିତରେ ମାସ ବିଷୟରେ ଅଛନ୍ତି, ଆସନ୍ତାକାଲି ଗର୍ଭ ସଂସ୍କାର କରି ପକେଇବେ, ପୁଂସବନ ବ୍ରତ କରି ପକେଇବେ, ପୁଂସବନ ସଂସ୍କାର କରି ପକେଇବେ। ଯଦି ଚାହୁଁଛନ୍ତି ଆମର ସନ୍ତାନ ବୁଦ୍ଧିମାନ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଚରିତ୍ରବାନ ହୁଅନ୍ତୁ ବୋଲି। ତାପରେ ଆଉ ଗୋଟେ ସଂସ୍କାର କ'ଣ? 6ରୁ 7 ମାସରେ ସୀମନ୍ତନୟନ କରାଯାଏ। ଭାଗବତର ଗୋଟେ ଦୃଷ୍ଟାନ୍ତ ଦେଉଛି। ଦିତି ଯେତେବେଳେ ଗର୍ଭବତୀ ହେଲେ, ତାଙ୍କୁ ଆଇଁଷ ଖାଇବା ପାଇଁ ଇଚ୍ଛା ଲାଗିଲା। ତାଙ୍କ ସ୍ୱାମୀ କଶ୍ୟପ ଯାଇକି କହୁଛନ୍ତି, ମୋତେ ଟିକେ ଆଇଁଷ ଦିଅ, ଖାଇବା ପାଇଁ ପ୍ରବଳ ଇଚ୍ଛା ଲାଗୁଛି। କଶ୍ୟପ କହିଲେ, ନା, ଆଇଁଷ ଖାଅନି, ଏ ଗର୍ଭସ୍ଥ ସନ୍ତାନ ଗୋଟେ ଅସୁର ପ୍ରକୃତି ସନ୍ତାନ, ସେଥିପାଇଁ ତୁମକୁ ତୀବ୍ର ପ୍ରେରଣା ଦେଉଛି ଆଇଁଷ ଖାଇବା ପାଇଁ, ତୁମେ ଖାଅନି। ତୁମେ ଯଦି ସଂଯମିତ ହେଇଯିବ, ସେ ସନ୍ତାନ ବି ସଂଯମିତ ହେଇଯିବ। କିନ୍ତୁ ଦିତି ଥିଲେ ଲାଲସିଆ ପ୍ରକୃତି, ତାଙ୍କର ଲାଲସ ଥିଲା। ସେ ତାଙ୍କ ସ୍ୱାମୀଙ୍କ କଥା ନ ମାନି ଲୁଚିକିନା ଆଇଁଷ ଖାଇଦେଲେ। ଖାଇଦେଲା ପରେ ପଶ୍ଚାତାପ କରି କହୁଛନ୍ତି, ଏ ଗର୍ଭ ହୋଇବ ମୋହର ନିଶ୍ଚିତ ମହାଭୟଙ୍କର, ପ୍ରାଣୀଙ୍କ ତେଜସ ହରିବ ଦୁର୍ବୁଦ୍ଧି ପଡ଼େ ଦୁଷ୍ଟ ଭାବ। ଅବଜ୍ଞା କରି ନିଜ ପତି ମୁଝି ଆସିଲି ଅନୀତି, ଗର୍ଭେ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ। ଲୁଚିକିନା ଯେତେବେଳେ ଆଇଁଷ ଖାଇଦେଲେ, ସତକୁ ସତ ଯେଉଁ ଛୁଆଟା ଜନ୍ମ ହେଲା ଗୋଟେ ବଡ଼ ଅସୁର ଥିଲା, ଯାହାକୁ ମାରିବା ପାଇଁ ଭଗବାନ ବରାହ ଅବତାର ନେଇଥିଲେ, ତାର ନାଁ ଥିଲା କ'ଣ? ହିରଣ୍ୟାକ୍ଷ। ଆଜିକାଲି ମା ମାନେ, ଗର୍ଭିଣୀ ମା ମାନେ ଗର୍ଭସ୍ଥ ଅବସ୍ଥାରେ ଆଇଁଷ ଖାଇ ଦେଉଛନ୍ତି, ତାଙ୍କର ସନ୍ତାନ ମାନେ ଦେବତା ହେବେ, ସବୁ ରାକ୍ଷସ ପାଲଟି ଯାଉଛନ୍ତି। ନାଇଁ, ଡାକ୍ତର ତ କହିଲେ କ'ଣ କହିବା? ଆରେ ଡାକ୍ତର କି ବାପର ଯାଉଛି, ତୁମର ସନ୍ତାନ ଚୋର ହବ ନା ଚଣ୍ଡାଲ ହବ ନା ସାଧୁ ହବ ନା ସାହୁକାର ହବ କହିଲ? ତୁମେ ଯାଇକରି କହିବ ଡାକ୍ତରଙ୍କୁ, ତୁମ ଛୁଆ ଯେତେବେଳେ ଅମାନିଆ ହେଇଗଲା, କଥା ମାନିଲା ନାହିଁ, ନାନା ପ୍ରକାର ନିନ୍ଦା ବଦନାମ ଘରକୁ ଆଣିଲା, ତାପରେ ଡାକ୍ତରଙ୍କୁ ଯାଇକରି କହିବ, ଡାକ୍ତର ଆଜ୍ଞା, ତୁମ କଥା ମାନିକରି ତ ଆମେ ଗର୍ଭସ୍ଥ ଅବସ୍ଥାରେ ଚଲିଛୁ, ଦେଖନ୍ତୁ ମୋ ପୁଅ ଚୋରି କାମ କରୁଛି, କଥା ମାନୁନି, ହିଂସା ପାଲଟିଗଲା, କି କି ଔଷଧ ରଖିଛନ୍ତି ଦିଅନ୍ତୁ, ଦେଇଦେବା, ପୁଅ ଚୋରି ବିଦ୍ୟା ଛାଡ଼ିଦେବ। ବାହାରିଲାଣି ମେଡ଼ିସିନ, ଚୋରି ବିଦ୍ୟା ଛାଡ଼ିବା ମେଡ଼ିସିନ ବାହାରିଲାଣି, ଦୁଷ୍ଟାମି ଛାଡ଼ିବା ମେଡ଼ିସିନ ବାହାରିଲାଣି। ତାହେଲେ ଛୁଆ ଦୁଷ୍ଟାମି ହେଲା କାହିଁକି? ନାଇଁ, ଗର୍ଭସ୍ଥ ଅବସ୍ଥାରେ ତୁମେ ଯେଉଁ ଆଇଁଷ ଖାଇଛ, ହିଂସାଯୁକ୍ତ ଖାଦ୍ୟ ଖାଇଛ, ତାର ପ୍ରଭାବରେ ତୁମର ସନ୍ତାନ ହିଂସା ପାଲଟିଗଲା। ଜୈସା ଖାଇ ଅନ୍ନ ବୈସା ବନେ ମନ। ସେଥିପାଇଁ ପ୍ରାଚୀନ କାଳରେ କ'ଣ କରୁଥିଲେ? ଗର୍ଭିଣୀ ମାନଙ୍କୁ 6ରୁ 7 ମାସ ସମୟରେ ସୀମନ୍ତନୟନ ସଂସ୍କାର କରୁଥିଲେ। ଗାୟତ୍ରୀ ଯଜ୍ଞ କରିକରି ଯଜ୍ଞ ଭଗବାନଙ୍କୁ କ୍ଷୀରି ଅନ୍ନ ଆହୁତି ଦିଆଯାଉଥିଲା ଏବଂ ସେଇ କ୍ଷୀରି ଗର୍ଭିଣୀକୁ ଖାଇବାକୁ ଦିଆଯାଉଥିଲା। ତାକୁ ସୀମନ୍ତନୟନ ସଂସ୍କାର କୁହାଯାଉଥିଲା। କାଳକ୍ରମେ ସେଇ ସୀମନ୍ତନୟନ ସଂସ୍କାରକୁ କ୍ଷୀରି ଖୁଆଲି ସଂସ୍କାର ବୋଲି କୁହାଗଲା। ଗର୍ଭିଣୀମାନଙ୍କର ବାପା ମା ଦେଖିଲେ, ଆମ ଝିଅକୁ ବେଟିଙ୍କୁ କେତେ କ୍ଷୀରି ଖୁଆଇବା, ଚାଲ ପିଠାପଣା ଖୁଆଇବା ବୋଲି କହିଲେ। ପିଠା ଖୁଆଣି ହେଇଗଲା, ଏବେ ଆଇଁଷ ଖାଣି ପୁଣି ହେଇଯାଇଛି। ଏଇ ଅନ୍ଧ ପରମ୍ପରା ଚାଲିଛି। ଯଦି ବି କୌଣସି ମା ମାନେ ଗର୍ଭିଣୀ ଗର୍ଭସ୍ଥ ଅବସ୍ଥାରେ ଅଛନ୍ତି, 6ରୁ 7 ମାସ ସମୟରେ କିମ୍ବା ଗର୍ଭସ୍ଥ ଅବସ୍ଥାରେ, ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ଯଜ୍ଞରେ ସୀମନ୍ତନୟନ ସଂସ୍କାର କରି ପକାଇବେ, ଯଦି ଚାହାନ୍ତି ଆପଣଙ୍କ ସନ୍ତାନ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ, ଚରିତ୍ରବାନ ବୋଲି। ହଁ, ଗୋଟେ ଗୋଟେ ଘରେ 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 ବୁଢ଼ୀ ବୁଢ଼ା ବୁଢ଼ୀ ମାନେ ଥାନ୍ତି, କହନ୍ତି କ'ଣ ନା ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ କରି ହୁଏନି, ଦେବ ଦର୍ଶନ କରି ହୁଏନି, ଗୀତା ଭାଗବତ କରାଯାଏନି। କ'ଣ କରାଯାଏ? ଘରେ ବସିଥାଅ, ଟିଭି ଦେଖୁଥାଅ। ଗର୍ଭିଣୀ ଯଦି ଘରେ ବସି ଟିଭି ଦେଖିବ, ତାର ସନ୍ତାନ ଯଦି ଜନ୍ମ ହେଲେ ଠେସିଂ ଠାସିଂ କରିବ, ଡିସ୍କୋ ଡ୍ୟାନ୍ସ କରିବ। ସେ ବୁଢ଼ା ବୁଢ଼ୀଙ୍କ କଥା ମାନିବ ନାହିଁ। ଯଦି କୌଣସି ମା ଭଉଣୀମାନେ ଗର୍ଭସ୍ଥ ଅବସ୍ଥାରେ ଅଛନ୍ତି, ଆସନ୍ତାକାଲି ଯଜ୍ଞରେ ଗର୍ଭ ସଂସ୍କାର କରି ନେଇଯିବେ, ନିଃଶୁଳ୍କରେ କରି ନେଇଯିବେ। ଯେଉଁମାନେ କରିବେ ନାଁ ଦେଇଦେବେ। ତାପରେ ଛୁଆ ଜନ୍ମ ହେଲା ପରେ ନାମକରଣ କରାଯାଏ, ଯେଉଁ ନାଁ ପ୍ରଭାବରେ ଛୁଆ ମହାମାନବ ମହାପୁରୁଷ ହେଇଯିବ, ସେଥିପାଇଁ ନାମକରଣ ସଂସ୍କାର କରାଯାଏ, ଭଲ ନାଁଟି ଦିଆଯାଏ। ଋଷିମୁନିମାନେ ନିଜର ସନ୍ତାନମାନଙ୍କୁ ଭଲ ନାଁ ଦେବା ପାଇଁ କ'ଣ କରିଛନ୍ତି? ଦେବତାମାନଙ୍କ ନାଁ ହଜାର ପରିମାଣ ରଚନା କରିଦେଲେ। ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, ଗାୟତ୍ରୀ ସହସ୍ରନାମ, କୃଷ୍ଣ ସହସ୍ରନାମ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀ ନାଥ ନନ୍ଦ ସୁଖ ମୁକୁନ୍ଦ ମୁରାରୀ ବାସୁ ଦେବ ଜୟ ଋଷିମୁନି ମାନେ ହଜାର ହଜାର ନାମ ରଚନା କରିଲେ ଦେବତାମାନଙ୍କ, ଠାକୁର ଠାକୁରାଣୀଙ୍କ। କାହିଁକି? ସକାଳୁ ସନ୍ଧ୍ୟା ଯାଏ ଗାଇବା ପାଇଁ ନା, ନିଜର ଛୁଆ ପିଲାମାନଙ୍କର ନାମକରଣ ସଂସ୍କାର କରିବା ପାଇଁ। ଅଜାମିଳ ଗୋଟେ ବଡ଼ ପାପୀ ଥିଲା। ତାର ପୁଅ, ସବା ସାନ ପୁଅକୁ ବହୁତ ଭଲ ପାଉଥିଲା। ତାର ନାଁ ଥିଲା ନାରାୟଣ। ଯେତେବେଳେ ତାର ମୃତ୍ୟୁ ସମୟ ଆସିଗଲା, ଯମଦୂତମାନେ ଯେତେବେଳେ ତାକୁ ନେବାକୁ ବସିଲେ, ତା ପୁଅକୁ ଡାକିଲେ, ବାବୁରେ ନାରାୟଣ, କୋଉଠି ଅଛୁ? ଆ, ମୋତେ ରକ୍ଷା କର। ତ ସ୍ୱୟଂ ଭଗବାନ ନାରାୟଣ ଆସିଗଲେ, ଅଜାମିଳକୁ ରକ୍ଷା କଲେ। ଯଦି ତା ପୁଅ ନାଁ ଦେଇଥାନ୍ତା ମୁଣ୍ଟୁ, ମଲା ବେଳେ ଯଦି ଡାକିଥାନ୍ତା, ବାବୁ ମୁଣ୍ଟୁ, ମୋତେ ରକ୍ଷା କର, କେଉଁ ସ୍ୱର୍ଗକୁ ଯାଇଥାନ୍ତା କହିଲେ? ସେଥିପାଇଁ ଭାରତର ଋଷିମୁନି ମାନେ ନାମକରଣ ସଂସ୍କାର କରିଦେଇଛନ୍ତି। ଯଦି ଆପଣମାନଙ୍କ ଛୁଆମାନେ ଅଛନ୍ତି, ନାଁ ଦେଇନାହାନ୍ତି, ଆସନ୍ତା କାଲି ଯଜ୍ଞରେ, ପୂର୍ଣ୍ଣାହୁତି ଯଜ୍ଞରେ ନାମକରଣ ସଂସ୍କାର କରି ପକାଇବେ। ତା ପରବର୍ତ୍ତୀ ସଂସ୍କାର ହେଉଛି ଅନ୍ନପ୍ରାଶନ। ଯେତେବେଳେ ପ୍ରଥମ କରି ଛୁଆକୁ ଅନ୍ନ ଖାଇବାକୁ ଦିଆଯିବ, ସେ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବ। ଯେଉଁ ଅନ୍ନ ଭଗବାନଙ୍କୁ ସମର୍ପଣ କରି ଦିଆଯାଏ, ସେ ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇଯାଆନ୍ତି, ଅମୃତ ତତ୍ତ୍ୱ ଛାଡ଼ି ଦିଅନ୍ତି। ଯଦି ଆପଣମାନଙ୍କର ଛୁଆ ଅଛନ୍ତି, ଆସନ୍ତାକାଲି ଯଜ୍ଞରେ ଅନ୍ନପ୍ରାଶନ ସଂସ୍କାର କରି ନେଇଯିବେ। ତା ପରବର୍ତ୍ତୀ ସଂସ୍କାର ହେଉଛି ମୁଣ୍ଡନ। ଜନ୍ମ ଜନ୍ମର କୁସଂସ୍କାରକୁ କର୍ତ୍ତନ କରିବା ପାଇଁ ହିଁ ମୁଣ୍ଡନ କରାଯାଏ, ଲଣ୍ଡା କରିଦିଆଯାଏ ଛୁଆ ପିଲାମାନଙ୍କୁ। ଏହାଦ୍ୱାରା ଜନ୍ମ ଜନ୍ମର କୁସଂସ୍କାରକୁ ହଟେଇ ଦିଆଯାଏ ମୁଣ୍ଡନ ସଂସ୍କାର ମାଧ୍ୟମରେ। ଯଦି ଆପଣମାନଙ୍କର ଛୁଆମାନେ ଅଛନ୍ତି, ଆସନ୍ତାକାଲି ଏହି ମୁଣ୍ଡନ ସଂସ୍କାର କରି ନେଇଯିବେ। ତା ପରବର୍ତ୍ତୀ ସଂସ୍କାର ହେଉଛି ବିଦ୍ୟାରମ୍ଭ ବା ଖଡ଼ିଛିଆଁ ସଂସ୍କାର। ଛୁଆ ଯେତେବେଳେ ପ୍ରଥମ କରି ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବ, ସେ ବ୍ରହ୍ମଙ୍କୁ ପ୍ରଥମେ ପଢ଼ିବ, ଚିହ୍ନିବ, ଓଙ୍କାର ଉପରେ ପଢ଼ିବ, ଚିହ୍ନିବ। ଯଦି ଆପଣମାନଙ୍କ ଛୁଆମାନେ ଅଛନ୍ତି, ଆସନ୍ତାକାଲି ଯଜ୍ଞରେ ବିଦ୍ୟାରମ୍ଭ ସଂସ୍କାର କରି ନେଇଯିବେ। ତା ପରବର୍ତ୍ତୀ ସଂସ୍କାର ଆସେ କ'ଣ? ବିଦ୍ୟାରମ୍ଭ ସଂସ୍କାର ପରେ ବ୍ରତୋପନୟନ ବା ଦୀକ୍ଷା ସଂସ୍କାର। ନିଜର ଜୀବନକୁ ଶୁଦ୍ଧ କରିବା ପାଇଁ ବ୍ରତ ଧାରଣ କରିବାକୁ ପଡ଼ିଥାଏ, ପଇତା ପିନ୍ଧିବାକୁ ପଡ଼ିଥାଏ ଏବଂ ଗାୟତ୍ରୀ ମନ୍ତ୍ର ଦୀକ୍ଷାରେ ଦୀକ୍ଷିତ ହେବାକୁ ପଡ଼ିଥାଏ। ଆଗ କାଳରେ ସମସ୍ତଙ୍କର ଏ ପ୍ରକାର ଦୀକ୍ଷା ସଂସ୍କାର କରାଯାଉଥିଲା। ଯଦି ଆପଣମାନେ କୌଣସି ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି, ତ ନିହାତି ରୂପରେ ଗାୟତ୍ରୀ ଦୀକ୍ଷା ନିଅନ୍ତୁ, ଗାୟତ୍ରୀ ଦୀକ୍ଷା ନିଅନ୍ତୁ। କାହିଁକି ଏଇଟା ହେଉଛି ଆମର ମୂଳ ଅଧିକାର। ଯେମିତି ଛୋଟ ଛୁଆ ଜନ୍ମ ହେଲା ପରେ ତାର ନାମକରଣ କରାଯାଏ, ତାର ମୁଣ୍ଡନ କରାଯାଏ, ଅନ୍ନପ୍ରାଶନ କରାଯାଏ, ତାର ଖଡ଼ିଛିଆଁ କରାଯାଏ, ମରିଗଲା ତାର ବାହାଘର କରାଯାଏ, ମରିଗଲା ପରେ ଅନ୍ତ୍ୟେଷ୍ଟି କରାଯାଏ, ମରଣୋତ୍ତର କରାଯାଏ। ଏଇଟା ସମସ୍ତ ମଣିଷମାନଙ୍କୁ କରିବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ଗାୟତ୍ରୀ ଦୀକ୍ଷା ନେବାର ବହୁତ ଆବଶ୍ୟକ ଅଟେ। ହୁଏତ ଆପଣ କୌଣସି ବି ଗୁରୁ କରିଥାନ୍ତେ ହେଲେ କାହିଁକି, କିନ୍ତୁ ଗାୟତ୍ରୀ ଦୀକ୍ଷା ନିହାତି ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ନିହାତି ଉପାସନା କରନ୍ତୁ, ଗାୟତ୍ରୀ ଆରାଧନା ନିହାତି କରନ୍ତୁ। କୌଣସି ପାପ ଲାଗିବ ନାହିଁ, କୌଣସି ଦୋଷ ଲାଗିବ ନାହିଁ, ବରଂ ଆପଣ ଆତ୍ମାର ଉତ୍ତରୋତ୍ତର ଉଦ୍ଧାର ହେବାରେ ଲାଗିଯିବ। ଗାୟତ୍ରୀ ମନ୍ତ୍ର ପାପନାଶିନୀ ମନ୍ତ୍ର ଅଟେ। ଗାୟତ୍ରୀ ମନ୍ତ୍ର ଆଦି ମନ୍ତ୍ର ଅଟେ, ମୂଳ ମନ୍ତ୍ର ଅଟେ। ତ ଋଷିମୁନି ମାନେ ଏହି ପ୍ରକାର ସଂସ୍କାର ବ୍ୟବସ୍ଥା କଲେ, ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ନିଜର ସନ୍ତାନମାନଙ୍କୁ ସଂସ୍କାର ପ୍ରଦାନ କରିବେ, ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବ ଏବଂ ସମାଜରେ ସତଯୁଗ ଆସିଯିବ। ଏବେ ଆସନ୍ତୁ, ନିଜ ଜୀବନରେ ଗାୟତ୍ରୀ ମନ୍ତ୍ର ଉପାସନା କରି।